Jamuna Tira Vanachari
Jaya Yamuna Tira Hari Jaya Radha Madhava Jaya Kunja Bihari. Radha Madhava Radha Madhava Radhe. Radha Madhava Radha Madhava Radhe. Shri Krishna Narayan नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। वेदे रामायणे चैव पुराणे भारते तथा दुचन्ति च मध्ये च हरि सर्वत्र गीयते। मूकं करोति वाचालं पङ्गुं लङ्घयते गिरिं यत्कृपास्तमहं वन्दे श्रीगुरुदीनतारिणि परमानन्दमाधव। ॐ नमो भगवते वासुदेवाय।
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 ନମୋ ଭଗବତେ ବାସୁଦେବାୟ।
ନମୋ ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ 74 ଅଧ୍ୟାୟ ଶ୍ଲୋକ 49।
ଶ୍ରୀମଦ୍ ଭାଗବତ ଦଶମ ପ୍ରଥମ ଅଧ୍ୟାୟ ଦଶମ ସ୍କନ୍ଧ।
ତତୋ ଅନୁଜ୍ଞାପ୍ୟ ରାଜାନಂ
ତତୋऽନୁଜ୍ଞାପ୍ୟ ରାଜାନम्
ତତୋ ଅନୁଜ୍ଞାପ୍ୟ ରାଜାନಂ
ତତୋऽନୁଜ୍ଞାପ୍ୟ ରାଜାନम्
ଅନିଚ୍ଛନ୍ତମପୀଶ୍ୱରଃ
ଅନିଚ୍ଛନ୍ତମପୀଶ୍ୱରः
ଅନିଚ୍ଛନ୍ତମପୀଶ୍ୱରଃ
ଅନିଚ୍ଛନ୍ତମପୀଶ୍ୱରः
ଯଯୌ ସଭାର୍ଯ୍ୟଃ ସାମାତ୍ୟଃ
ଯଯୌ ସଭାର୍ଯ୍ୟ ସମାତ୍ୟ
ଯଯୌ ସଭାର୍ଯ୍ୟ ସାମାତ୍ୟଃ
ଯଯୌ ସଭାର୍ଯ୍ୟ ସମାତ୍ୟ
ସ୍ୱପୁରଂ ଦେବକୀ ସୁତଃ
ସ୍ୱପୁରଂ ଦେବକୀ ସୁତଃ।
ସ୍ୱପୁରଂ ଦେବକୀ ସୁତଃ।
ସ୍ୱପୁରଂ ଦେବକୀ ସୁତଃ। ତତୋऽନୁଜ୍ଞାପ୍ୟ ରାଜାନम्
ତତୋ ଅନୁଜ୍ଞାପ୍ୟ ରାଜାନಂ
ଅନିଚ୍ଛନ୍ତମପୀଶ୍ୱରः
ଅନିଚ୍ଛନ୍ତମପୀଶ୍ୱରଃ
ଯଯୌ ସଭାର୍ଯ୍ୟ ସମାତ୍ୟ
ଯଯୌ ସଭାର୍ଯ୍ୟ ସାମାତ୍ୟଃ
ସ୍ୱପୁରଂ ଦେବକୀ ସୁତଃ।
ସ୍ୱପୁରଂ ଦେବକୀ ସୁତଃ।
ତତୋऽନୁଜ୍ଞାପ୍ୟ ରାଜାନಂ
ତତୋ ଅନୁଜ୍ଞାପ୍ୟ ରାଜାନಂ
ଅନିଚ୍ଛନ୍ତମପୀଶ୍ୱରः
ଅନିଚ୍ଛନ୍ତମପୀଶ୍ୱରଃ
ଯଯୌ ସୌଭାର୍ଯ୍ୟ ସାମାତ୍ୟ
ଯଯୌ ସଭାର୍ଯ୍ୟ ସାମାତ୍ୟ
ପୁରं ଦେବକୀ ସୁତଃ।
ସ୍ୱପୁରଂ ଦେବକୀ ସୁତଃ। ତତୋ ଅନୁଜ୍ଞାପ୍ୟ ରାଜାନಂ ଅନିଚ୍ଛନ୍ତମପୀଶ୍ୱରଃ ଯଯୌ ସଭାର୍ଯ୍ୟ ସାମାତ୍ୟଃ ସ୍ୱପୁରଂ ଦେବକୀ ସୁତଃ। ଶ୍ଲୋକର ଅନୁବାଦ। ଏହାପରେ ଭଗବାନ ଦେବକୀ ପୁତ୍ର ରାଜାଙ୍କ ଅନିଚ୍ଛାଗତ ଅନୁମୋଦନ ଗ୍ରହଣ କରି ତାଙ୍କର ମହିଷୀ ଓ ମନ୍ତ୍ରୀଗଣଙ୍କ ସହିତ ନିଜ ନଗରୀକୁ ପ୍ରତ୍ୟାବର୍ତ୍ତନ କଲେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିସ୍ୱରୂପ ଦାମୋଦର ସ୍ୱାମିନିତି ନାମିନେ। ନମଃ ସଦ୍ଭକ୍ତମଣି ମଣିପୁରୋଦ୍ଭବାୟ ପ୍ରଭୁପାଦ ସଦ୍ବାଣୀ ପ୍ରଚାର ନିରତାୟ ତେ। ହରେ କୃଷ୍ଣ। ଅବସ୍ଥ ଭକ୍ତ ସଜ୍ଜନ ବୃନ୍ଦ, ମାତୃବୃନ୍ଦ, ଆପଣମାନଙ୍କୁ ଆମର ଏଇ ଭାଗବତ କଥାକୁ ସ୍ୱାଗତ ଜଣାଯାଉଛି। ଇଏ ହେଉଛି ଦ୍ୱାରକାର ଲୀଳା। ଭଗବାନ ଦ୍ୱାରକା ନୁହଁ, ଦ୍ୱାରକା ଲୀଳାରେ ଲୀଳାଟି ଆସିଛି। ଏଇଟା ପ୍ରକୃତରେ ବହୁତ ଆଗରର ଘଟଣା। ଏ ଯେଉଁ ଇନ୍ଦ୍ରପ୍ରସ୍ଥର କଥା, ଇନ୍ଦ୍ରପ୍ରସ୍ଥର କଥା ଯେତେବେଳେ ଭଗବାନ ଦ୍ୱାରକା ଲୀଳା ଚାଲିଥିଲା ସେହି ସମୟରେ ଏଇ ଘଟଣାଟି ହେଇଥିଲା। ତେଣୁ ଇଏ ଦ୍ୱାରକା ଲୀଳାରେ ଏଇ କଥାଟି ଆସୁଛି, କିନ୍ତୁ ପ୍ରକୃତରେ ଇଏ ହେଉଛି ଯେଉଁ ଇନ୍ଦ୍ରପ୍ରସ୍ଥର ଲୀଳା। ଇନ୍ଦ୍ରପ୍ରସ୍ଥର ଲୀଳା, ଇନ୍ଦ୍ରପ୍ରସ୍ଥ ହେଉଛି ବର୍ତ୍ତମାନର ଦିଲ୍ଲୀ। ଆମର ଯେଉଁ ଦିଲ୍ଲୀ ରହିଛି ବର୍ତ୍ତମାନ, ନ୍ୟୁ ଦିଲ୍ଲୀ, ଓଲ୍ଡ ଦିଲ୍ଲୀ ସବୁ ରହିଛି। ଇଏ ହେଉଛି ସେ ସମୟରେ 5000 ବର୍ଷ ତଳେ ଥିଲା ଇନ୍ଦ୍ରପ୍ରସ୍ଥ। ଏତେ ତାର ସମୃଦ୍ଧି ଥିଲା, ଇନ୍ଦ୍ରଙ୍କର ରାଜଧାନୀ ସହିତ ତୁଳନା କରାଯାଉଥିଲା ଇନ୍ଦ୍ରପ୍ରସ୍ଥ। ଏଭଳି ଥିଲା ଯାହାକୁ ଦେଖିକିରି ଦୁର୍ଯ୍ୟୋଧନଙ୍କର ବହୁତ ଈର୍ଷା ଆସିଲା।
ହସ୍ତିନାଟା ବି।
ଦୁର୍ଯ୍ୟୋଧନ ସେ ସମୟରେ ଥିଲେ ହସ୍ତିନାପୁର। ହସ୍ତିନାପୁର ହେଉଛି ବର୍ତ୍ତମାନ ମିରଟ, ଯେଉଁ ୟୁପିରେ ରହିଛି ମିରଟ, ସେଇଟା ହେଉଛି ହସ୍ତିନାପୁର। ତେଣୁ ଯଦିଓ ହସ୍ତିନାପୁର ସମଗ୍ର ପୃଥିବୀର ରାଜଧାନୀ ହେବ, ପରେ ହେବ, କିନ୍ତୁ ବର୍ତ୍ତମାନ ଇନ୍ଦ୍ରପ୍ରସ୍ଥ ଯେଉଁ ହେଇଗଲା, ଇନ୍ଦ୍ରପ୍ରସ୍ଥ ବର୍ତ୍ତମାନ ସମଗ୍ର ପୃଥିବୀର ରାଜଧାନୀ ହେଲା। ବର୍ତ୍ତମାନ ଦିଲ୍ଲୀ ସେଇ ସମୟ 5000 ବର୍ଷ ତଳେ ଏଇ ତାର ସମୃଦ୍ଧି ସାମ୍ରାଜ୍ୟ ଏଇଭଳି ଭାବରେ ସମୃଦ୍ଧି ହେଇଥିଲା, ଯାହାକୁ ଦେଖିକିରି ଦୁର୍ଯ୍ୟୋଧନ, ଯଦିଓ ଦୁର୍ଯ୍ୟୋଧନଙ୍କର ବିଷୟରେ ବର୍ଣ୍ଣନା କରାଯାଇଛି, ତାଙ୍କର ଯେଉଁ ରହିଛି କ'ଣ ହସ୍ତିନାପୁରର ସଭା ରହିଛି, ସଭାଗୃହ, ତା ଦେହରେ ବହୁତ ପ୍ରକାର ରହିଛି ଐଶ୍ୱର୍ଯ୍ୟ ଥିଲା। କିନ୍ତୁ ତଥାପି ଏଇ ଯେଉଁ ଇଏ ରହି ଯୁଧିଷ୍ଠିର ମହାରାଜଙ୍କ ଐଶ୍ୱର୍ଯ୍ୟ ଦେଖିକିରି ତାଙ୍କର ଈର୍ଷା ଆସିଲା। ଯେତେ ତାଙ୍କର ଯେତେ ଧନ ଥିଲେ କ'ଣ ହେବ, ଆଉ ଜଣେ ଯିଏ ଯେଉଁ ସ୍ତରରେ ଥାଆନ୍ତୁ ନା କାହିଁକି, ସବୁ ସ୍ତରରେ ଜଣେ ଉନ୍ନତ ସ୍ତରରେ ଆମେ ଦେଖିବା ସ୍ଥିତି ବ୍ୟକ୍ତି ପାଇବା, ଉନ୍ନତ ସ୍ଥିତିର ବ୍ୟକ୍ତି, ଜଣେ ସମାନ ସ୍ତରର ବ୍ୟକ୍ତିକୁ ପାଇବା ଏବଂ ଜଣେ ନୀଚ ସ୍ତରର ବ୍ୟକ୍ତିକୁ ପାଇବା। ଯିଏ ଯେଉଁ ସ୍ତରରେ ଥାଆନ୍ତୁ, ଯେତେ ବଡ଼ ଉଚ୍ଚ ସ୍ଥାନରେ, କଥା ନାରଦ ମୁନି କହୁଛନ୍ତି ଭାଗବତମ ଚତୁର୍ଥ ସ୍କନ୍ଦ ଅଷ୍ଟମ ଅଧ୍ୟାୟରେ ଏଇ ଧ୍ରୁବଙ୍କୁ କହୁଛନ୍ତି ସେ କଥା। ବହୁତ ସୁନ୍ଦର ଶ୍ଲୋକ କହୁଛନ୍ତି, ଗୁଣାଧିକାନ ମୁଦಂ ଲୁପ୍ସେ ଅନୁକ୍ରୋଶಂ ଗୁଣାଧମାତ୍ ମୈତ୍ରୀଂ ସମାନାତ ଅନ୍ୱିଚ୍ଛନ୍ ନ ତାପୈ ଅଭିଭୂୟତେ। ଆମର ଯେଉଁମାନେ ଦେଖିବା ଆମଠାରୁ ଯେଉଁମାନେ ଗୁଣରେ ଅଧିକ ରହିଛନ୍ତି, ଗୁଣାଧିକାନ, ତାଙ୍କୁ ଦେଖିଲେ ଆମେ ଆନନ୍ଦିତ ହେବା। ମୁଦଂ ଲିପ୍ସେ, ମୁଦଂ କହିଲେ ଆନନ୍ଦିତ ହେବା। ଅନୁକ୍ରୋଶ ଗୁଣାଧମାତ, ଆମ ଯେଉଁ ଅଧମ ସ୍ତରରେ ରହିଛନ୍ତି, ଆମଠାରୁ ଆଉ ଟିକେ ନୀଚ ସ୍ତରରେ ରହିଛନ୍ତି, ତାଙ୍କୁ ଦେଖିଲେ ଆମେ କୃପା କରିବା, ଅନୁକ୍ରୋଶମ ଗୁଣାଧମାତ। ଏବଂ ମୈତ୍ରୀ ସମାନାତ ଅନ୍ୱିଚ୍ଛନ୍, ଆମ ସହିତ ଯେଉଁମାନେ ସମାନ ସ୍ତରରେ ରହିଛନ୍ତି ତାଙ୍କ ସହିତ ଆମେ ମିତ୍ରତା ସ୍ଥାପନ କରିବା, ତାହେଲେ ନ ତାପଇ ଅଭିଭୂୟତେ, ତାହେଲେ ଆମେ ତାପରେ ଅଭିଭୂତ ହେବା ନାହିଁ। ଏ ଶ୍ଲୋକର ଭାଷ୍ୟରେ ଶ୍ରୀଲ ପ୍ରଭୁପାଦ ମହାରାଜ କହିଛନ୍ତି ଯେ ଆମେ ଜଷ୍ଟ ଓଲଟା ହେଉଛି, ଆମେ କ'ଣ କରୁଛେ ନା envy, derision and pride, these are the three causes of material tribulation. ଆମର ଠିକ୍ ଓଲଟା ହେଉଛି, ଆମେ ଯେତେବେଳେ ଆମଠୁ ତ ଜଣେ ଉନ୍ନତ ସ୍ତରରେ ଅଛନ୍ତି ତାଙ୍କୁ ଦେଖିଲେ ଆମର ଏନଭି ଆସୁଛି ବା ଆମର ଈର୍ଷା ଆସୁଛି। ଆମ ସହିତ ଯେଉଁମାନେ ନୀଚ ସ୍ତରରେ ଅଛନ୍ତି ତାଙ୍କୁ ଆମେ ଥଟ୍ଟା କରୁଛେ, ଡିରାଇଜନ୍। ଏବଂ ଆମ ସହିତ ଯେଉଁମାନେ ସମାନ ସ୍ତରରେ ଅଛନ୍ତି ତାଙ୍କୁ ଦେଖିଲେ ଆମର ଗର୍ବ ଆସୁଛି, ଗର୍ବ କରୁଛେ। ଏଇଭଳି ଭାବରେ ଆମେ ତ୍ରିତାପରେ ଦଗ୍ଧୀଭୂତ ହେଉଛେ। ଏ ଦୁର୍ଯ୍ୟୋଧନ ମଧ୍ୟ ସେଇଭଳି ଭାବରେ, ଦୁର୍ଯ୍ୟୋଧନର କିଛି କମ୍ ନଥିଲା ଧନ ସମ୍ପତ୍ତି। ମହାଭାରତରେ ବର୍ଣ୍ଣନା କରାଯାଇଛି, ମୋର ଏକ୍ଜାକ୍ଟଲି ମନେ ପଡ଼ୁନାହିଁ କେତେ ଶହ ସୁନାର ସିଂହାସନ ସେଠି ରହିଥିଲା ତାଙ୍କର ଯେଉଁ କ'ଣ ସେ ଯେଉଁ ତାଙ୍କର ରାଜସଭାରେ ଯେତେବେଳେ କ'ଣ ଯେଉଁ ଦ୍ରୌପଦୀଙ୍କୁ ବିବସ୍ତ୍ର କରାଯାଉଥିଲା ସେଇ ସମୟର ଘଟଣା। ଏତେ ସବୁ ସୁନାର ସିଂହାସନ ସବୁ ବସିଥିଲା, ପଡ଼ିଥିଲା ସେଠି କେତେ ଶହ, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି। ଏଭଳି ଭାବରେ ତାଙ୍କର ରହିଥିଲା ଐଶ୍ୱର୍ଯ୍ୟ। କିନ୍ତୁ ତଥାପି ଯୁଧିଷ୍ଠିର ମହାରାଜଙ୍କ ଐଶ୍ୱର୍ଯ୍ୟ ଦେଖିକିରି ତାଙ୍କ ଈର୍ଷା ଆସିଲା। ଏସବୁ କଥା ଆମେ ଶୁଣିବା ପରେ ବର୍ଣ୍ଣନା କରାଯିବ। ତେଣୁ ଇଏ ହେଉଛି ଇନ୍ଦ୍ରପ୍ରସ୍ଥର କଥା। ଇନ୍ଦ୍ରପ୍ରସ୍ଥ ଯେଉଁ ପାଣ୍ଡବମାନେ କ'ଣ ଯେତେବେଳେ ପ୍ରଥମେ ପାଣ୍ଡବମାନେ କ'ଣ ପାଣ୍ଡବମାନଙ୍କୁ ଖଣ୍ଡେ ରାଜ୍ୟ ମଧ୍ୟ ଦେଇନଥିଲେ। ଧୃତରାଷ୍ଟ୍ର ମହାରାଜ ସେ ଯେଉଁ ରହିଛନ୍ତି ହସ୍ତିନାପୁରରେ, କୌରବ ପାଣ୍ଡବମାନେ ମିଶିକି ରହୁଥିଲେ। କୌରବମାନେ ସବୁବେଳେ ଚିନ୍ତା କରୁଥିଲେ କେମିତି ପାଣ୍ଡବମାନଙ୍କୁ ହତ୍ୟା କରିଦେବା, ହତ୍ୟା କରିଦେଲେ ଆମେ ଆଉ କୌଣସି ନିଷ୍କଣ୍ଟକ ଭାବରେ ରାଜ୍ୟ ଭୋଗ କରିବା। ଏଇଭଳି ଭାବେ ପିଲାଦିନରୁ, ଛୋଟ ପିଲାଦିନରୁ ତାଙ୍କର ସବୁ ଚାଲିଛି ଚକ୍ରାନ୍ତ। ମହାଭାରତରେ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ଯାହା ହଉ, ଯେତେବେଳେ ପାଣ୍ଡବମାନଙ୍କୁ ବର୍ଣ୍ଣାବର୍ତ୍ତ ଯେଉଁଟା ରହିଛି ବର୍ତ୍ତମାନର ବାରାଣସୀ, ସେଇଠି ରଖିକିରି ଗୋଟେ ବିରାଟ ପ୍ରାସାଦ ନିର୍ମାଣ କରିଥିଲେ, ଯେଉଁଟା କହୁଛି ଲାକ୍ଷରେ ତିଆରି ହେଇଥିଲା। ତାକୁ ହତ୍ୟା କରିବା, ଜାଳିକିରି ହତ୍ୟା କରିବା ପାଇଁ ତାଙ୍କର ଯୋଜନା ଥିଲା। କିନ୍ତୁ ଯାହାଙ୍କୁ ଭଗବାନ ରକ୍ଷା କରିବେ, କିଏ ତାଙ୍କର କ'ଣ କରିପାରିବ? ତେଣୁ ସେମାନେ ରକ୍ଷା ପାଇଗଲେ ଏବଂ ସେମାନେ ଯାଇକରି ଆକୁ ବିବାହ କରିକି ଆସିଲେ, ଦ୍ରୌପଦୀଙ୍କୁ ବିବାହ କରିକି ଆସିଲେ। ଦ୍ରୌପଦୀ ପାଞ୍ଚାଳ, ବର୍ତ୍ତମାନ ପଞ୍ଜାବ, ପଞ୍ଜାବୀ ଝିଅ ସିଏ, ସିଂଘୀ। ଅବଶ୍ୟ ସିଏ କ'ଣ ଏଥିରୁ ଯାଜ୍ଞସେନୀ, ଯଜ୍ଞରୁ ବାହାରିଥିଲେ ଏ ଦ୍ରୁପଦଙ୍କର କନ୍ୟା। ତେଣୁ ସିଏ ଯେତେବେଳେ ତାଙ୍କୁ ବିବାହ କରି ଆସିଲେ, ସେତେବେଳେ ଧୃତରାଷ୍ଟ୍ର ଭୟ କରିକିରି ତାଙ୍କୁ ଗୋଟେ ସାମ୍ରାଜ୍ୟ ଦେଲେ, ଗୋଟେ ଅଳ୍ପ କିଛି ଅଂଶ ଦେଲେ ତାଙ୍କ ରାଜ୍ୟରୁ। ସେଇଟା ହେଉଛି କ'ଣ ନା ଖାଣ୍ଡବପ୍ରସ୍ଥ। ବର୍ତ୍ତମାନ ଯେଉଁ ଦିଲ୍ଲୀ, ସେ ସମୟରେ ପଡ଼ିଆ ଇଏ ଥିଲା, ମରୁଭୂମି ଥିଲା। ଆ ପୂର୍ବରୁ ଆମେ ଆଲୋଚନା କରିଛେ କିଭଳି ଭାବରେ ଭଗବାନ ଥରେ ଯାଇକି ସେଠି ପହଞ୍ଚିଲେ ଏବଂ ପାଣ୍ଡବମାନଙ୍କର ଅନୁରୋଧରେ ସେ ସେଇ ସ୍ଥାନକୁ ଇନ୍ଦ୍ରପ୍ରସ୍ଥରେ ପରିଣତ କରିଦେଇଥିଲେ। ଇନ୍ଦ୍ରପ୍ରସ୍ଥ, ଇନ୍ଦ୍ରଙ୍କ ଭଳି ଐଶ୍ୱର୍ଯ୍ୟ ସବୁ ରହିଛି, ସେ ଐଶ୍ୱର୍ଯ୍ୟ ରହିଛି ସେଠି। ତାପରେ ସେ ଏଇ ଯେଉଁ କଲେ, ଯେଉଁ ଯଜ୍ଞ କଲେ, ରାଜସୂୟ ଯଜ୍ଞ, ସମଗ୍ର ପୃଥିବୀର ରାଜା ତାଙ୍କ ଅଧୀନତା ସ୍ୱୀକାର କଲେ। ତେଣୁ ସମଗ୍ର ପୃଥିବୀର ରାଜଧାନୀ ହେଲା ଆମର ବର୍ତ୍ତମାନର ଦିଲ୍ଲୀ। ବର୍ତ୍ତମାନ ଦିଲ୍ଲୀ ଯେଉଁ ଇନ୍ଦ୍ରପ୍ରସ୍ଥ ଥିଲା ସେ ସମୟରେ ରାଜଧାନୀ ହେଲା। କିନ୍ତୁ ତାପରେ ତ ଦୁର୍ଯ୍ୟୋଧନଙ୍କର ଚାଲିବ କଥା। କିନ୍ତୁ ଆମର ଏଇ ଯେଉଁ ପ୍ରସଙ୍ଗ ରହିଛି, ଏଠି ବର୍ଣ୍ଣନା କରାଯାଉଛି ନା ତତୋ ଅନୁଗାମ୍ପ୍ୟ ରାଜାନମ। ବହୁତ ରାଜା ଆସିଥିଲେ। ଆମେ ପୂର୍ବରୁ କହିଥିଲୁ କିଭଳି ଭାବରେ ଜରାସନ୍ଧ 20,800 ରାଜାଙ୍କୁ, ସମଗ୍ର ପୃଥିବୀର ରାଜାଙ୍କୁ ବନ୍ଦୀ କରି ରଖିଥିଲା, ତାଙ୍କୁ ହତ୍ୟା କରିବ। ତେଣୁ ଭଗବାନ ଭୀମ ଏବଂ ଅର୍ଜୁନଙ୍କ ସହିତ ଯାଇକରି ଏଇ ଯେଉଁ ଆକୁ ହତ୍ୟା କଲେ, ସେ ଯେଉଁ ରହିଛି ଜରାସନ୍ଧକୁ ହତ୍ୟା କଲେ। ଜରାସନ୍ଧ ହେଉଛି ମଗଧର ରାଜା ଥିଲେ। ମଗଧ ହେଉଛି ବର୍ତ୍ତମାନର ବିହାର। ବର୍ତ୍ତମାନ ବିହାର ଲାଲୁଙ୍କ ଶାସନ ଚାଲିଛି, ଥିଲା ମଝିରେ କିଛି ସମୟ ସେଇ ବିହାର। ସେଇଠି ଏ ଯେଉଁ ରହିଛନ୍ତି, ଯେଉଁ ଜରାସନ୍ଧ ହତ୍ୟା ହେଲା ପରେ, ତାପରେ ଦୁର୍ଯ୍ୟୋଧନ ଯୁଧିଷ୍ଠିର ମହାରାଜ ଏଇ ଯେଉଁ କଲେ ରାଜସ୍ୱ ଯଜ୍ଞ କଲେ, ସମଗ୍ର ପୃଥିବୀର ରାଜାମାନେ ତାଙ୍କ ବଶ୍ୟତା ସ୍ୱୀକାର କରିଥିଲେ। ସେ 20,800 ରାଜାଙ୍କୁ ବନ୍ଦୀ କରି ରଖିଥିଲେ। ଦଶମ ସ୍କନ୍ଧ 72 ଅଧ୍ୟାୟରେ ବର୍ଣ୍ଣନା, 72 73 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି କିଭଳି ଭଗବାନ ଯାଇକରି ଏଇ ଜରାସନ୍ଧକୁ ହତ୍ୟା, ଭୀମଙ୍କ ଦ୍ୱାରା ହତ୍ୟା କଲା ପରେ ତାପରେ ସେ ରାଜାମାନଙ୍କୁ ବନ୍ଦୀରୁ ମୁକ୍ତ କରିଛନ୍ତି। ବହୁତ ସୁନ୍ଦର ଭାବରେ ସେ ରାଜାମାନେ ଭଗବାନ ସ୍ତୁତି କରିଛନ୍ତି। ବହୁତ ସୁନ୍ଦର ସ୍ତୁତି ରହିଛି। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ସୁନ୍ଦର ଭାଷ୍ୟ ଦେଇଛନ୍ତି ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର। ଯାହା ହଉ, ଏଇଭଳି ଭାବରେ ସେ ରାଜାମାନେ ସେଠି ସବୁ ଉପସ୍ଥିତ ଥିଲେ, ଆଉ ଅନ୍ୟ ରାଜାମାନେ ସବୁ ଆସିଥିଲେ। କେତେ ରାଜା ହେବେ ଏଥିରୁ ଅନୁମାନ କରନ୍ତୁ। ତେଣୁ ସେଇ କୁହାଯାଉଛି ତତୋ ଅନୁଗାମ୍ପ୍ୟ। ଯୁଧିଷ୍ଠିର ମହାରାଜଙ୍କ ଯେତେବେଳେ ରାଜସ୍ୱ ଯଜ୍ଞ ସମ୍ପନ୍ନ ହେଲା, ତାପରେ ତାଙ୍କର ଅନୁରୋଧରେ ଭଗବାନ ପୁଣି କିଛି ମାସ, କତିଚିତ ମାସାନ, ଆମେ ଗତକାଲି କହିଥିଲେ, ପୁଣି କିଛି ମାସ ରହିଗଲେ। ତେଣୁ ଭଗବାନ ପୁଣି ତାଙ୍କର ଯୋଜନା କରୁଛନ୍ତି ଯିବା ପାଇଁ, ଦ୍ୱାରକାକୁ ଫେରିବା ପାଇଁ। ତେଣୁ ତତୋ ଅନୁଜ୍ଞାପ୍ୟ ରାଜାନମ, ଭଗବାନ ସେ କାହାର ଅନୁମତି ଦରକାର ନାହିଁ। ଆମେ ଜଣଙ୍କ ଅଧୀନରେ କାମ କରୁଛେ ମାନେ ଆମେ ଗୋଟେ କାର୍ଯ୍ୟ କରିବା ପାଇଁ ହେଲେ ଆମର ଗୋଟେ କିଛି ଆବଶ୍ୟକତା ପାଇଁ ଆମେ ଗୋଟେ ଅନୁମତି ନେବାକୁ ପଡ଼ିବ। ଆମର ଉପର କର୍ମଚାରୀ ଠାରୁ ବା ଉପର ଯେଉଁ ଅଫିସର ଅଛନ୍ତି ବା ଯିଏ ରହିଛନ୍ତି ତାଙ୍କଠାରୁ ଆମେ ନେବା, ଆମେ ଗୋଟେ ଛୁଟି ନେବୁ, ଦରଖାସ୍ତ। ଛୁଟି ଦରଖାସ୍ତ ମିଳେ ନାହିଁ ଏତେ ସହଜରେ, ଛୁଟି ମିଳେ ନାହିଁ ଏ ଯେଉଁ ରହିଛି। କିନ୍ତୁ ଭଗବାନ ସେ କାହାଠାରୁ ଅନୁମତି ନେବେ? କାରଣ ତାଙ୍କ ଉପରେ କିଏ ଅଛନ୍ତି? ସିଏ ହେଉଛନ୍ତି ସର୍ବ କ'ଣ ସ୍ୱରାଟ, ସେ ସ୍ୱରାଟ, ତାଙ୍କ ଉପରେ କେହି ନାହାନ୍ତି। କିନ୍ତୁ ତଥାପି ତାଙ୍କର ଭକ୍ତ ବତ୍ସଳତା, ତାଙ୍କର ଭକ୍ତଙ୍କ ଠାରୁ ସେ ଅନୁମତି ନେଉଛନ୍ତି। ସେ ତ ଚାହୁଁଥିଲେ ପୂର୍ବରୁ ପଳେଇଯିବା ପାଇଁ, କିନ୍ତୁ ରହିଗଲେ, କତିଚିତ ମାସାନ ରହିଗଲେ, କିଛି ମାସ ରହିଗଲେ, କାରଣ ଭକ୍ତଙ୍କର ଅନୁରୋଧକୁ ଏଡ଼େଇ ପାରିଲେ ନାହିଁ। ତେଣୁ ଏଇଭଳି ରହିଲା ପରେ ଏ ଶ୍ଲୋକରେ କୁହାଯାଉଛି ତତୋ ଅନୁଜ୍ଞାପ୍ୟ, ତାପରେ ସେ ତାଙ୍କଠାରୁ ଆଜ୍ଞା ନେଲେ, ଅନୁଜ୍ଞାପ୍ୟ ରାଜାନମ ଅନିଚ୍ଛନ୍ତମ, କିନ୍ତୁ କେହି ରାଜାମାନେ ଚାହୁଁନଥିଲେ ତାଙ୍କୁ ବିଦାୟ ଦେବା ପାଇଁ। ରାଜାନମ ଅନିଚ୍ଛନ୍ତମ, କେହି ଚାହୁଁନଥିଲେ। ଭଗବାନ କିଏ ତ୍ୟାଗ କରିବେ? ଚାହିଁବେ ଭଗବାନଙ୍କଠାରୁ ଦୂରେଇ ଯାଆନ୍ତୁ। ଅଧିକାଂଶ ଲୋକ ତ ଜାଣନ୍ତି ନାହିଁ ଭଗବାନ କିଏ। ତେଣୁ ଯେଉଁମାନେ ଭକ୍ତମାନେ ହିଁ ଭଗବାନଙ୍କୁ ଜାଣନ୍ତି, ତେଣୁ ସେମାନେ ଭଗବାନଙ୍କ ସହିତ ସବୁବେଳେ ସଂଯୁକ୍ତ ହେଇକି ରହିଥାନ୍ତି। କି ଭୋଜନେ କି ଶୟନେ କି ବା ଜାଗରଣେ, କି ଭୋଜନେ କି ଶୟନେ ବା ଜାଗରଣେ, ଅହର୍ନିଶ ଚିନ୍ତା କୃଷ୍ଣ ବଲ ବଦନେ, ଅହର୍ନିଶ
ଚିନ୍ତା କୃଷ୍ଣ।
ବଲ ବଦନେ। ମହାପ୍ରଭୁ କେମିତି ଆମେ ଭଗବାନ ସହିତ ଯୁକ୍ତ ହେଇକି ରହିବା, ମହାପ୍ରଭୁ ନିଜେ ଆସି ଶିକ୍ଷା ଦେଲେ। କେମିତି ଆମେ ଭଗବାନଙ୍କ ପୂଜା କରିବା, କେମିତି ଭକ୍ତି ଆଚରଣ କରିବା। ତେଣୁ ମହାପ୍ରଭୁ କହିଲେ, ଆମେ ସାଧାରଣତଃ ଲୋକମାନଙ୍କର ଧାରଣା ରହିଛି କ'ଣ ନା, ଯେଉଁ ଅପବିତ୍ର ସମୟ, ଅପବିତ୍ର ସ୍ଥାନ, ଆଉ ଯେଉଁଟାକ ଅମଙ୍ଗଳ ସମୟ ରହିଛି, ଏସବୁ ରହିଛି, ସେଥିରେ ଭଗବାନ ପୂଜା କରାଯିବ ନାହିଁ। କିନ୍ତୁ ଆମର ବୈଷ୍ଣବ ଧାରା ହେଉଛି ଆମେ ସେସବୁ ବିଚାର କରାଯାଏ ନାହିଁ। ଖାଇଲା ବେଳେ ମଧ୍ୟ ଆମେ ଭଗବାନଙ୍କୁ ସ୍ମରଣ କରିବା, ଶୋଇଲା ବେଳେ ମଧ୍ୟ ଭଗବାନଙ୍କୁ ସ୍ମରଣ କରିବା, ଏମିତିକି ପାଇଖାନା ଗଲାବେଳେ ମଧ୍ୟ ଭଗବାନଙ୍କୁ ସ୍ମରଣ କରିବା, ଭଗବାନଙ୍କର କୀର୍ତ୍ତନ କରିବା, ଭଲ ଭଜନ। ଇଏ ହେଉଛି ଆମର ମହାପ୍ରଭୁ ଏଇ ଶିକ୍ଷାକୁ ଦେଇଛନ୍ତି। କି ଭୋଜନେ କି ଶୟନେ କିବା ଜାଗରଣେ ଅହର୍ନିଶ ଚିନ୍ତା କୃଷ୍ଣ ବଲ ବଦନେ, 10 5 ମିଲି ନିଜ ଦ୍ୱାରେ ତେ ବସିଆ, 10 5 ମିଲି ଦ୍ୱାରେ ତେ ବସିଆ, କୀର୍ତ୍ତନ କର ସବେ ହାତେ ତାଲି ଦିଆ, କୀର୍ତ୍ତନ କର ସବେ ହାତେ ତାଲି ଦିଆ, ହରି ହରାୟ ନମ କୃଷ୍ଣ ଯାଦବାୟ ନମ, ହରି ହର ନମ କୃଷ୍ଣ ଯାଦବାୟ ନମ, ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ, ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ। ମହାପ୍ରଭୁ ଏଟା ଶିକ୍ଷା ଦେଲେ। ମହାପ୍ରଭୁଙ୍କ ଆସିବା ପୂର୍ବରୁ ଏଇସବୁ ନଥିଲା। ସବୁ ହିସାବ କରୁଥିଲେ ଏଇଟା ଠିକ୍ ଅପବିତ୍ର ସ୍ଥାନ, ଏଠି ଭଗବାନ କେମିତି ନେବା, ନାମ ନେବା। କିନ୍ତୁ ମହାପ୍ରଭୁ ଶିଖେଇଲେ ଆମେ କେମିତି ଭଗବାନ ଭଜନ କରିବା। କିଛି ଆମେ ସେସବୁ ଇଏ କରିବା ନାହିଁ, ଏଇଟା ଅପବିତ୍ର ସ୍ଥାନ, ଏଠି ଭଗବାନ ନାମ ନେବା ନାହିଁ। ସବୁ ସ୍ଥାନ ସବୁ ସମୟରେ ଶୋଇଲା ବେଳେ କ'ଣ, ଜାଗ୍ରତ ଅବସ୍ଥାରେ କ'ଣ, ଖାଦ୍ୟ ଗ୍ରହଣ କରିଥିଲା ବେଳେ ସବୁ ସମୟରେ ଭଗବାନଙ୍କ ନାମ ନେବା। ତେଣୁ ଇଏ ମହାପ୍ରଭୁ ଏ ଶିକ୍ଷା ଆମକୁ ଦେଇଛନ୍ତି ଭଗବାନ ସହିତ ଯୁକ୍ତ ହେବା ପାଇଁ। ତେଣୁ ଆଜି ସେଇ ଭଗବାନ ତାଙ୍କ ଭକ୍ତଙ୍କ ପାଖରେ ରହିଥିଲେ, ଅନେକ ମାସ ହେଇଗଲା ରହିଛନ୍ତି। ତେଣୁ ସବୁ ରାଜାମାନେ ସମସ୍ତେ ସେଇଠି ରହିଛନ୍ତି। ଆମେ କୁହାଯାଏ ନାରଦ ମୁନି, ନାରଦ ମୁନିଙ୍କ ଉପରେ ଅଭିଶାପ ଥାଏ। ଅଭିଶାପ କରିଥିଲେ, ଇଏ ଅଭିଶାପ ଦେଇଥିଲେ ଦକ୍ଷ। ଇଏ ଦକ୍ଷ ହେଉଛନ୍ତି ବ୍ରହ୍ମାଙ୍କର ପୁତ୍ର ନୁହଁ, ଇଏ ବ୍ରହ୍ମାଙ୍କର ପୁତ୍ର ଦକ୍ଷ। ସେ ଶିବଜୀଙ୍କ ପ୍ରତି, ତାଙ୍କ ଜ୍ୱାଇଁ ପ୍ରତି ଦ୍ରୋହ କରିକିରି ସେ ଗୋଟେ ଛେଳି ମସ୍ତକ ପ୍ରାପ୍ତ ହେଇଥିଲେ। କିନ୍ତୁ ତାପରେ ସେ ଶରୀରକୁ ତ୍ୟାଗ କରିକି ସେ ଆସିଲେ ପ୍ରଚେତାମାନଙ୍କ ପୁତ୍ର ରୂପରେ ଆସିଲେ ଦକ୍ଷ। ଭାଗବତ ଷଷ୍ଠ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି। ସେ ଦକ୍ଷ ପୁଣି ନାରଦ ମୁନିଙ୍କୁ ଅଭିଶାପ ଦେଲେ। ଶିବଜୀଙ୍କୁ ଅଭିଶାପ ଦେଇଥିଲେ ସେ ବ୍ରହ୍ମାଙ୍କର ପୁତ୍ର ଦକ୍ଷ, ଇଏ ପ୍ରଚେତାଙ୍କ ପୁତ୍ର ଦକ୍ଷ ମଧ୍ୟ ପୁଣି ନାରଦ ମୁନିଙ୍କୁ ଅଭିଶାପ ଦେଲେ। ଏସବୁ କଥା ଭାଗବତରେ ସବୁ ବର୍ଣ୍ଣନା କରାଯାଇଛି। ତେଣୁ ଇଏ ଯେଉଁ ନାରଦ ମୁନିଙ୍କ ଅଭିଶାପ ଥିଲା, ସେ ଗୋଟିଏ ସ୍ଥାନରେ ଅଧିକା ସମୟ ରହିପାରିବେ ନାହିଁ। କିନ୍ତୁ ଭଗବାନ ସେ ଯେତେବେଳେ ସେ ଦ୍ୱାରକାରେ ଯେତେବେଳେ ଥାଆନ୍ତି, ସେତେବେଳେ ସେ ଅଭିଶାପ ତାଙ୍କ ପାଖରେ କାମ କରେ ନାହିଁ। ଦକ୍ଷଙ୍କର ଅଭିଶାପ ସେତେବେଳେ କାମ କରୁନଥିଲା। ଭଗବାନ ଯେଉଁଠି ଅଛନ୍ତି ସେଠି କ'ଣ କାମ, ଅଭିଶାପ କ'ଣ କାମ ଦେବ? ତେଣୁ ଇଏ ଯେଉଁ ରହିଛନ୍ତି ରାଜାମାନେ ସବୁ କେହି ଛାଡ଼ିକି ଯିବା ପାଇଁ ଚାହୁଁନଥିଲେ ଭଗବାନଙ୍କୁ। ଭଗବାନ ଅଛନ୍ତି, କେତେ ଭାଗ୍ୟ ତାଙ୍କର, ଆଜି ଭଗବାନ ସହିତ ତାଙ୍କ ଦର୍ଶନ କରୁଛନ୍ତି, ତାଙ୍କର କଥା ଶ୍ରବଣ କରୁଛନ୍ତି। ଅମୃତ ବେନାନି। ଭାଗବତ ତୃତୀୟ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ ଉଦ୍ଧବ ଏ ଶ୍ଲୋକଟି କହିଛନ୍ତି, ଯଦା ଚ ପାର୍ଥ ପ୍ରହିତ ସଭାୟା ଜଗଦ୍ଗୁରୁ ଜାନି ଜଗାଦ କୃଷ୍ଣ ନ ତାନି ପୁଂସାମୃତାୟନାନି ରାଜୋରୁମେନେ କ୍ଷତ ପୁଣ୍ୟଲେଶା। ଏସବୁ ପରେ ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେବା ପୂର୍ବର କଥା, ଭଗବାନ ଗଲେ ଶାନ୍ତିଦୂତ ହିସାବରେ ଗଲେ। ପାଣ୍ଡବମାନେ 12 ବର୍ଷ ବନବାସ ପରେ, ଗୋଟେ ବର୍ଷ ଅଜ୍ଞାତବାସ ପରେ ବିରାଟ ରାଜ୍ୟରେ ମିଟିଂ ହେଲା, କ'ଣ କରାଯିବ ବର୍ତ୍ତମାନ। ତେଣୁ ଭଗବାନ ଯୁଧିଷ୍ଠିର ମହାରାଜ ପଠେଇଲେ ଭଗବାନଙ୍କୁ ଶାନ୍ତିଦୂତ ହିସାବରେ। ଆମର ଶାନ୍ତି ଦରକାର, ଯୁଦ୍ଧ ଦରକାର ନାହିଁ। ସେ ଯାହା ଆମକୁ ଦେବେ, ସମଗ୍ର ପୃଥିବୀର ସମ୍ରାଟ ହେଲେ, କିନ୍ତୁ ସେ ଭଗବାନ ପାୱାର ପଟଣି ଦେଇଦେଲେ, ଆପଣ ଯେଉଁଥିରେ ଇଏ କରିବେ, ଯେଉଁ ପ୍ରସ୍ତାବ ଦେବେ ଆମେ ସେଥିରେ ରାଜି। ତେଣୁ ଭଗବାନ ଯାଇକି କହିଲେ ଆମେ ତାଙ୍କୁ କିଛି ଦେଇପାରିବନି, ସମଗ୍ର ପୃଥିବୀ ହେଉଛି ତାଙ୍କର, ସେଇଟା ଦେଇଦେବା କଥା। ସେଇଟା ଯଦି ନ ଦେବ ତାହେଲେ ଅନ୍ତତଃ ପକ୍ଷେ 5 ଖଣ୍ଡ ଗ୍ରାମ ଦିଅ। ସେ 5 ଖଣ୍ଡ ଗ୍ରାମର ଉଲ୍ଲେଖ କରାଯାଇଛି ମହାଭାରତରେ, ଏଇ ଉଦ୍ୟୋଗ ପର୍ବରେ ବର୍ଣ୍ଣନା କରାଯାଇଛି। 5 ଖଣ୍ଡ ଗ୍ରାମ, ତା ଦେହରୁ ଗୋଟିଏ ଥିଲା ସେଇ ଯେଉଁ ବର୍ଣ୍ଣାବତ, ଯେଉଁଠି ତାଙ୍କୁ ପୋଡ଼ି ଦେବା ପାଇଁ ଚେଷ୍ଟା କରିଥିଲେ। ତେଣୁ କିନ୍ତୁ ଦୁର୍ଯ୍ୟୋଧନ କହିଲେ ବିନା ଯୁଦ୍ଧେ ସୂଚଗ୍ରୀ ମେଦିନୀ ପ୍ରଦାନ କରିବେ ନାହିଁ, ଏଭଳି ଘଟଣା। ତେଣୁ ଭଗବାନ ଯୁଦ୍ଧ ଘୋଷଣା କରିକି ଆସିଗଲେ। ସେଇଠି କୁହାଯାଉଛି ଭଗବାନ ଯେଉଁ ଅମୃତପୂର୍ଣ୍ଣ କଥା କହୁଥିଲେ, ଅମୃତାୟନାନି, ଭଗବାନଙ୍କର କଥା ଅମୃତ। ଭଗବାନ ସ୍ୱୟଂ ତାଙ୍କର ଯେଉଁଟାକ ଯାହା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ମନିଷୁତମ, ତାଙ୍କ ମୁଖ ପଦ୍ମରୁ ଯେଉଁ କଥା ବାହାରୁଛି ଇଏ ଅମୃତ। ଏସବୁ ଅମୃତକୁ ସେମାନେ ପ୍ରାପ୍ତ ହେଉଥିଲେ, ରାଜାମାନେ ପାଣ୍ଡବମାନେ ସବୁ ପ୍ରାପ୍ତ ହେଉଥିଲେ। ତେଣୁ ସେମାନେ ଚାହୁଁନଥିଲେ ଭଗବାନ ବିଦାୟ ଦେବା ପାଇଁ। ଏଭଳି ଅମୃତକୁ କିଏ ତ୍ୟାଗ କରିବ, ଛାଡ଼ିବ କିଏ? କିନ୍ତୁ ତଥାପି ଅନିଚ୍ଛନ୍ତମ, ଯଦିଓ ସେମାନେ ଚାହୁଁନଥିଲେ, କିନ୍ତୁ ଭଗବାନ ବାରମ୍ବାର ସେ ଅନୁରୋଧ କରିବେ, ଅନୁଜ୍ଞାପ୍ୟ କହିଲେ ବାରମ୍ବାର ସେ ତାଙ୍କୁ କହିଲେ ମୋତେ ଅନୁମତି ଦିଅ, ମୁଁ ଯିବି ଦ୍ୱାରକାକୁ ଯିବି, ଏଇଠୁ ଫେରିବି କେଉଁଠୁ, ଏ ଯେଉଁ ଇନ୍ଦ୍ରପ୍ରସ୍ଥ। ସେଇ ସମୟରେ ସେମାନେ କ'ଣ ହସ୍ତିନାପୁରରେ ପାଣ୍ଡବମାନେ ନଥିଲେ, ପାଣ୍ଡବମାନେ ଥିଲେ କେଉଁଠି, ଇନ୍ଦ୍ରପ୍ରସ୍ଥରେ ଥିଲେ, ବର୍ତ୍ତମାନ ଦିଲ୍ଲୀରେ ଚାହୁଁଥିଲେ। ତେଣୁ ଏଠି କୁହାଯାଉଛି ତତୋ ଅନୁଜ୍ଞାପ୍ୟ ରାଜାନମ, ସବୁ ରାଜାମାନେ ତାପରେ ଭଗବାନଙ୍କୁ ଆଜ୍ଞା ପ୍ରଦାନ କଲେ। ବା ଯୁଧିଷ୍ଠିର ମହାରାଜ ମୁଖ୍ୟ ହେଉଛନ୍ତି ଯୁଧିଷ୍ଠିର ମହାରାଜ, ସେମାନେ ନ ଚାହିଁଲେ ମଧ୍ୟ ଅନିଚ୍ଛନ୍ତମ, ସେମାନେ କିଏ ଚାହିଁବ ଭଗବାନଙ୍କ ଠାରୁ ଦୂରେଇ ଯିବା ପାଇଁ? ଯେଉଁମାନେ ଅଭକ୍ତ ସେମାନେ ଭଗବାନ ଠାରୁ ଦୂରେଇ ରହିବେ। କେତେ ସୌଭାଗ୍ୟ ଭଗବାନ ପ୍ରଦାନ କରୁଛନ୍ତି ଭକ୍ତଙ୍କୁ, କେତେ ସୌଭାଗ୍ୟ ପ୍ରଦାନ କରୁଛନ୍ତି, ସବୁ ଅମୃତକୁ ପ୍ରଦାନ କରୁଛନ୍ତି। ତାଙ୍କର ରୂପଲାବଣ୍ୟ, ତାଙ୍କର କଥା ଅମୃତ, ତାଙ୍କର ଲୀଳା ଅମୃତ, ତାଙ୍କ ସବୁକିଛି ଅମୃତ। ଅମୃତକୁ କିଏ ତ୍ୟାଗ କରିବ? କିନ୍ତୁ ଯେଉଁମାନେ ଭକ୍ତ ନୁହନ୍ତି ଏସବୁ ଗୁଡ଼ା ତାଙ୍କୁ ଭଲ ଲାଗିବ ନାହିଁ। ନ ତାନି ପୁଷା ଅମୃତା ନୁହେଁ ରାଜରୁ ମେନେ କ୍ଷତପୂର୍ଣ୍ଣ ଲେସା। ତାଙ୍କୁ ଯଦି କ'ଣ ଦୁର୍ଯ୍ୟୋଧନକୁ ଏଇଟା ଭଲ ଲାଗିଲାନି ଭଗବାନ କଥା। ଏତେ ଯେଉଁ ଭଗବାନ କଥା କହୁଥିଲେ ଅମୃତପୂର୍ଣ୍ଣ କଥା, ସେଠି ସବୁ ଭୀଷ୍ମଦେବ, ଦ୍ରୋଣାଚାର୍ଯ୍ୟ ଇତ୍ୟାଦି ସବୁ ଥିଲେ ହସ୍ତିନାପୁର ରାଜସଭାରେ, ସେମାନଙ୍କୁ ଅମୃତ ଭଳି ଲାଗୁଥିଲା ଭଗବାନ କଥା। ସେ ଭଗବାନ ଯେଉଁ କଥା କହିଛନ୍ତି ଭଗବତ ଗୀତାରେ, ସେ ଗୀତା ଅମୃତ ସମଗ୍ର ମାନବ ସମାଜ ପାଇଁ ଦେଇ ଦେଇଛନ୍ତି, ଗୀତା ଅମୃତକୁ ଦେଇ ଦେଇଛନ୍ତି। ଯାହା ସ୍ୱୟଂ ମୁଖ କ'ଣ ପଦ୍ମନାଭସ୍ୟ ମୁଖ ପଦ୍ମାଦ ନିଷୁଦମ, ଅମୃତ। କିନ୍ତୁ ଏଇଟାକୁ ଆମେ ଯଦି ଭକ୍ତି ମାର୍ଗରେ ନ ଆସିବା, ଏଇଟାକୁ ବୁଝିପାରିବା ନାହିଁ। ଏଇଟାକୁ ସାଧାରଣ ବହି ଭଳି ଦେଖିବା ଭଗବତ ଗୀତାକୁ। ଭାଗବତ ମଧ୍ୟ ସେଇଭଳି ଭଗବାନ ନିଜେ ମଧ୍ୟ ଉଦ୍ଧବଙ୍କୁ ଜ୍ଞାନ ପ୍ରଦାନ କରିଛନ୍ତି। ସେ ଅମୃତ ପ୍ରଦାନ କରିଛନ୍ତି ସମଗ୍ର ମାନବ ସମାଜ। ସେଥିପାଇଁ ବେଦରେ ଏଇଟା କୁହାଯାଇଛି, ମୃତ ମା ଅମୃତ ଗମୟ। ଏ ଭୌତିକ ଜଗତରେ ମୃତ୍ୟୁ ଜଗତରେ ରୁହ ନା, ଅମୃତ ଜଗତକୁ ଯାଅ। ଭଗବାନ ପ୍ରତି ଭଗବତ ଗୀତା ନବମ ଅଧ୍ୟାୟରେ ଭଗବାନ କହିଲେ, ଅଶ୍ରଦ୍ଧାନା ପୁରୁଷା ଧର୍ମସ୍ୟାସ୍ୟ ପରନ୍ତପ ଅପ୍ରାପ୍ୟ ମାଂ ନିବର୍ତ୍ତନ୍ତି ମୃତ୍ୟୁ ସଂସାର ବର୍ତ୍ତମନି। ଭଗବାନ ଅମୃତତ୍ୱକୁ ପ୍ରଦାନ କରୁଛନ୍ତି, କିନ୍ତୁ ଆମେ ଯଦି ସେଇଟା ଗ୍ରହଣ କରିବା ନାହିଁ, ଅଶ୍ରଦ୍ଧାନା ପୁରୁଷା, ଭଗବାନଙ୍କ କଥାରେ ବିଶ୍ୱାସ ଆସିବ ନାହିଁ। ଧର୍ମଶାସ୍ତ୍ର ପରନ୍ତପ, ଭଗବାନ ଯେଉଁ ଧର୍ମକୁ ସ୍ଥାପନ କରୁଛନ୍ତି ସେ ଧର୍ମକୁ ଆମେ ଗ୍ରହଣ କରିବା ନାହିଁ, ତେଣୁ ଭଗବାନଙ୍କୁ ଆମେ ପ୍ରାପ୍ତ ହେଇପାରିବା ନାହିଁ। ଅପ୍ରାପ୍ୟମାନ ନିବର୍ତ୍ତନ୍ତି ମୃତ୍ୟୁ ସଂସାର ବର୍ତ୍ତମନି। ଭଗବାନ ପ୍ରାପ୍ତ ନ ହେଇପାରିଲେ ଆମେ ମୃତ୍ୟୁକୁ ପ୍ରାପ୍ତ ହେବା। ତେଣୁ ମୃତ୍ୟୁ ସଂସାରରୁ ଅମୃତକୁ ଯିବା ପାଇଁ, ଅମୃତତ୍ୱକୁ ଯିବା ପାଇଁ ସବୁ ବେଦରେ ସବୁ ବ୍ୟବସ୍ଥା କରାଯାଇଛି, ଭଗବାନ ସେସବୁ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏଇଟାକୁ ଯଦି ଆମେ ଗ୍ରହଣ ନ କରିବା, ତାହେଲେ ଆମେ କେମିତି ଆଉ ଅମୃତତ୍ୱକୁ ପ୍ରାପ୍ତ ହେବା? ଆମେ ଏଇଭଳି ଭାବେ ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲି ଚାଲିଥିବା। ତେଣୁ ଭଗବାନ ବହୁତ ତାଙ୍କ ଭକ୍ତମାନଙ୍କ ପ୍ରତି ବହୁତ କୃପା, ସମସ୍ତ ଖାଲି ଭକ୍ତ ନାହିଁ, ଅଭକ୍ତ ସମସ୍ତଙ୍କୁ ଚାହାନ୍ତି ସେ କୃପା କରିବା ପାଇଁ। କିନ୍ତୁ ଭକ୍ତମାନେ ତାଙ୍କ କୃପାକୁ ଗ୍ରହଣ କରନ୍ତି, ଅଭକ୍ତମାନେ ସେଇଟାକୁ ତ୍ୟାଗ କରିଦିଅନ୍ତି। ହତଭାଗା ସେମାନେ, ହତଭାଗା। ଏଇ ପ୍ରସଙ୍ଗରେ ଗୋଟେ କଥା ଆସେ, ଆମ ଶ୍ରୀ ଶ୍ରୀମଦ୍ ଗୌରବନ୍ଧୁ ସେ ମହାରାଜ କହନ୍ତି ଏ କଥା। ଥରେ ଜଣେ ବ୍ୟକ୍ତି ଶିବଜୀଙ୍କର ଭକ୍ତ ଥିଲେ, ବହୁତ ଦରିଦ୍ର ବ୍ୟକ୍ତି। ତେଣୁ ଶିବ ପାର୍ବତୀ ଯାଉଥିଲା ବେଳେ ସେ ବ୍ୟକ୍ତିକୁ ଦେଖିଲେ। ପାର୍ବତୀ କହିଲେ, ପ୍ରଭୁ ଇଏ ଆପଣଙ୍କର ଭକ୍ତ, ଆମକୁ କିଛି ଧନ ଦିଅନ୍ତୁ, ସେ ଦରିଦ୍ର ହେଇକି ରହିଛି। ନା, ସେଇଟା ହତଭାଗାଟା, ହତଭାଗାଟା ଧନ ଦେଲେ ମଧ୍ୟ ନେବ ନାହିଁ, ନା ତଥାପି ଆପଣ ଦିଅନ୍ତୁ। ତେଣୁ ଭଗବାନ ଶିବଜୀ କ'ଣ କଲେ ନା, ଗୋଟେ ପୁଡ଼ିଆ କରିକିରି ବହୁତ ମୂଲ୍ୟବାନ ବସ୍ତୁ ସବୁ ରଖିକିରି ତା ସାମ୍ନାରେ ରଖିଦେଲେ। କିନ୍ତୁ ସେ ଚିନ୍ତା କଲା ସେଇ ସମୟରେ, ହଁ ଯଦି ମୋର ଆଖି ନଥାନ୍ତା କ'ଣ ମୁଁ କେମିତି ଯାଇଥାନ୍ତି? ତେଣୁ ଆଖି ବୁଜି ଚାଲିଲା। ତେଣୁ ସେଇଟା ପାର ହେଇ ପଳେଇଲା, ସେ ମୂଲ୍ୟବାନ ପଦାର୍ଥ ସେ ବଞ୍ଚିତ ହେଇଗଲା। ଏଇଭଳି କଥା। ଭଗବାନ ସମସ୍ତଙ୍କୁ ସୁଯୋଗ ପ୍ରଦାନ କରୁଛନ୍ତି। ସେ କହୁନାହାନ୍ତି, ବାଛ ବିଚାର କରୁନାହାନ୍ତି, ସମୋହଂ ସର୍ବଭୂତେଷୁ ନ ମେ ଦୋଷୀ ଅସ୍ତି ନ ପ୍ରିୟ। ଭଗବାନ ସମସ୍ତଙ୍କ ପ୍ରତି ସମାନ। କିନ୍ତୁ ଯେଉଁମାନେ ଭକ୍ତ ନୁହନ୍ତି ସେମାନେ ଏଇ ଭଗବାନଙ୍କ ଦ୍ୱାରା ଯେଉଁ ସବୁ ବ୍ୟବସ୍ଥା କରିଛନ୍ତି ସେଇଟାକୁ ଗ୍ରହଣ କରୁନାହାନ୍ତି, ଭଗବାନ ଗ୍ରହଣ କରୁନାହାନ୍ତି, ତେଣୁ ସେମାନେ ହତଭାଗା। ତେଣୁ ଭୌତିକ ଜଗତରେ ଅନାଦି କାଳରୁ ଘୁରି ବୁଲି ଚାଲିଛନ୍ତି। ଏଠି ରାଜା ଅନିଚ୍ଛନ୍ତମ, ଯଦିଓ ସେମାନେ ଚାହୁଁନଥିଲେ, କିନ୍ତୁ ତାଙ୍କୁ ଆଜ୍ଞା ଦେଲେ। ଅନୁଜ୍ଞାପ୍ୟ ରାଜନମ ଅନିଚ୍ଛନ୍ତମ ଅପୀଶ୍ୱର। ଭଗବାନ ସେ ଈଶ୍ୱର, ଈଶ୍ୱର କହିଲେ ନିୟନ୍ତ୍ରଣକାରୀ, ସମସ୍ତଙ୍କର ନିୟନ୍ତ୍ରଣକାରୀ ସେ, ତାଙ୍କ ଉପରେ କେହି ନିୟନ୍ତ୍ରଣକାରୀ ନାହାନ୍ତି। ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ। ଆମେ ଭୌତିକ ଜଗତରେ ଦେଖିବା ବହୁତ ଈଶ୍ୱର ରହିଛନ୍ତି, ବହୁତ ଈଶ୍ୱର ରହିଛନ୍ତି, କିନ୍ତୁ ତାଙ୍କ ଉପରେ ମଧ୍ୟ ରହିଛନ୍ତି ଈଶ୍ୱର, ତାଙ୍କ ଉପରେ ରହିଛନ୍ତି ଈଶ୍ୱର। ଏଇଭଳି ଭାବରେ ଆମର ଭାଗବତ ଅଷ୍ଟମ ଇଏ କ'ଣ କେଉଁଠି ସେ ଶ୍ଲୋକଟି ଅଛନ୍ତି, ଶିବଜୀଙ୍କୁ କୁହାଯାଏ ଈଶ୍ୱର ବୋଲି କୁହାଯାଏ, ଶିବଜୀଙ୍କୁ ଈଶ୍ୱର ବୋଲି କୁହାଯାଏ। କିନ୍ତୁ ସେଇ ଶିବଜୀ ଈଶ୍ୱର ମଧ୍ୟ ଭଗବାନ ପ୍ରାର୍ଥନା କରୁଛନ୍ତି। ପ୍ରକୃତରେ ଶିବଜୀଙ୍କର ଈଶ୍ୱର ମଧ୍ୟ ହେଉଛନ୍ତି ଭଗବାନ କୃଷ୍ଣ। ଆମର କେତେ ଧର୍ମ ସମ୍ପ୍ରଦାୟ ଅଛନ୍ତି, ସେମାନେ କହନ୍ତି କୃଷ୍ଣ ହେଉଛନ୍ତି ଦେବତା, ଶିବ ହେଉଛନ୍ତି ଭଗବାନ। ଏଇଭଳି ଭାବରେ ଧର୍ମ ସମ୍ପ୍ରଦାୟ ସେମାନେ। ତେଣୁ ଇଏ ଯେଉଁ ଶିବଜୀ ଯେତେବେଳେ ଯାଇ ଭଗବାନ ପ୍ରାର୍ଥନା କରୁଛନ୍ତି, ସେମାନେ କୁହାଯାଇଛି ନା ଭାଗବତରେ ସେଇଟା କୁହାଯାଇଛି, ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ ସ୍ତୁନନ୍ତି ଦିବ୍ୟସ୍ତବେ ବେଦୈ ସାଙ୍ଗପଦକମଂସଦେଇ ଗାୟନ୍ତି ଜଂ ଶ୍ୟାମଘା ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନ ଯସ୍ୟାନ୍ତଂ ନ ବିଦୁସୁରାସୁର ଦେବାୟ ତସ୍ମୈ ନମଃ। ଦ୍ୱାଦଶ ସ୍କନ୍ଧ 13 ଅଧ୍ୟାୟ ପ୍ରଥମ ନମ୍ବର ଶ୍ଲୋକରେ ଏଇଟା କୁହାଯାଏ। ସୁତ ଗୋସ୍ୱାମୀ କହୁଛନ୍ତି ସମଗ୍ର ଭାଗବତକୁ ବର୍ଣ୍ଣନା କରିସାରିଲା ପରେ ତାଙ୍କର ଭାବ ହେଉଛି କ'ଣ ନା, ମୁଁ ସେଇ ଭଗବାନଙ୍କର ଲୀଳା କିଛି ବର୍ଣ୍ଣନା କରିପାରିଲି ନାହିଁ, ତେଣୁ ଅନ୍ତିମରେ ଗୋଟିଏ ନମସ୍କାର କରିଛନ୍ତି। ନମ, ଯାହାକୁ ସମସ୍ତେ ନମସ୍କାର କରୁଛନ୍ତି, ମୁଁ ତାଙ୍କୁ ନମସ୍କାର କରୁଛନ୍ତି।
ସେ ଭଗବାନ କିଏ? ଇଏ ବ୍ରହ୍ମା, ବରୁଣ, ଇନ୍ଦ୍ର, ମରୁତ, ସେମାନେ ସବୁ ଦିବ୍ୟ ସ୍ତବରେ ଭଗବାନଙ୍କ ଆରାଧନା କରନ୍ତି। ଏବଂ ବେଦ ଉପନିଷଦ ମାନଙ୍କରେ ତାଙ୍କର ଗୁଣଗାନ କରାଯାଇଛି। ଏବଂ ଯୋଗୀମାନେ ଧ୍ୟାନରେ ଭଗବାନଙ୍କୁ ଧ୍ୟାନ କରନ୍ତି, ସେ ଭଗବାନଙ୍କୁ ହୃଦୟ ଭିତରେ ଦର୍ଶନ କରନ୍ତି, ଯାହାଙ୍କର ଅନ୍ତ କେହି ପାଇପାରନ୍ତିନି। ସେଇ ଭଗବାନ ମୁଁ ପ୍ରଣାମ କରୁଛି, ତସ୍ମି ଦେବ ଦେବ ନମ, ତାଙ୍କୁ ମୁଁ ପ୍ରଣାମ କରୁଛି। ଏ ଶ୍ଲୋକର ଭାଷ୍ୟରେ ଆମର ଆଚାର୍ଯ୍ୟମାନେ କହନ୍ତି, ଏ ସୂତ ଗୋସ୍ୱାମୀ ଯେଉଁମାନେ ଭାଗବତ ଶ୍ରବଣକାରୀ, ଭାଗବତ ପାଠକ, ତାଙ୍କୁ ସେ ଆଶୀର୍ବାଦ ଦେଇଛନ୍ତି। ଯେଭଳି ଭାବରେ ସମୁଦ୍ର ମନ୍ଥନରୁ ଉଦ୍ଭୂତ ଅମୃତକୁ ଭଗବାନ ମୋହିନୀ ରୂପରେ ଆସିକରି ଅସୁରମାନଙ୍କୁ ବଞ୍ଚିତ କରିକିରି ଦେବତାମାନଙ୍କୁ ପ୍ରଦାନ କରିଥିଲେ, ସେଇଭଳି ଭାବରେ ଏଇ ଭାଗବତ ରୂପ ଅମୃତ ଯେଉଁମାନେ ଅସୁର ସେମାନେ ସେଥିରୁ ବଞ୍ଚିତ ହେବେ। ଯେଉଁମାନେ ଭାଗବତ ଶୁଣୁନାହାନ୍ତି ସେମାନେ ସେଇଭଳି ଭାବେ ସେମାନେ ବଞ୍ଚିତ ହେଉଛନ୍ତି। ଅମୃତ ପ୍ରଦାନ କରାଯାଉ ସମସ୍ତଙ୍କୁ, କିନ୍ତୁ ଆମେ ସେଇଟାକୁ ଗ୍ରହଣ କରୁନାହୁଁ, ସେ ଅମୃତକୁ ଗ୍ରହଣ କରୁନାହୁଁ। ତେଣୁ ଇଏ ସେଇଟା କହୁଛନ୍ତି, ସୂତ ଗୋସ୍ୱାମୀ ସେଇଟା କହୁଛନ୍ତି, ସେମାନେ ସେଥିରୁ ବଞ୍ଚିତ ହେଉଛନ୍ତି। ଯାହା ହଉ, ଏଇଭଳି ଭାବରେ ଭଗବାନ ତାଙ୍କୁ ସଙ୍ଗ ପ୍ରଦାନ କରୁଥିଲେ। ଅନେକ ଅନେକ ମାସ କାଳ ସେଠି ରହିଗଲେ। ଏବଂ ଯେଉଁ ଭଗବାନ ସଙ୍ଗ ଲାଭ କରି ସେମାନେ ରାଜାମାନେ ଯେଉଁ ଆନନ୍ଦ ପ୍ରାପ୍ତ ହେଉଥିଲେ, ସେ ଆନନ୍ଦ ଆମେ ମଧ୍ୟ ଆଜି ପ୍ରାପ୍ତ ହେଉଛେ। କାରଣ ସେଇ କଥା ଆମେ କହୁଛେ, ଭଗବାନ କଥା, ଭଗବାନ କଥା ସେଇଭଳି ଭାବରେ। ତେଣୁ ଏଠି ରାଜାମାନେ ଅନୁଜ୍ଞାପ୍ୟମ ରାଜନମ ଅନିଚ୍ଛନ୍ତମପି ଈଶ୍ୱର, ଈଶ୍ୱର ସେ ହେଉଛନ୍ତି ଈଶ୍ୱର, ସେ ହେଉଛନ୍ତି ନିୟନ୍ତ୍ରଣ, ତାଙ୍କ ଉପରେ କେହି ନିୟନ୍ତ୍ରଣକାରୀ ନାହାନ୍ତି, କିନ୍ତୁ ସିଏ ତାଙ୍କର ଭକ୍ତଙ୍କର ଅଧୀନ ହେଇଯାଆନ୍ତି। ଇଏ ଭଗବାନଙ୍କର ଭକ୍ତ ବତ୍ସଳତା। ଭାଗବତ ଦଶମ ସ୍କନ୍ଦ 11 ଅଧ୍ୟାୟରେ ଶ୍ଲୋକଟି ଅଛନ୍ତି, କହୁଛନ୍ତି ଶୁକଦେବ ଗୋସ୍ୱାମୀ କହୁଛନ୍ତି ପରୀକ୍ଷିତ ମହାରାଜଙ୍କୁ ଯେ ଗୋପୀଭିସ୍ତବିତ ନୃତ୍ୟାତ୍ ଭଗବାନ ବାଳବତ୍ କ୍ୱଚିତ୍ ଉଦ୍ଗାୟନ୍ତି କ୍ୱଚିତ୍ ମୁଗ୍ଧ ତଦ୍ବଶ ଦାରୁ ଯନ୍ତ୍ରବତ୍। ଭଗବାନ ଗୋପୀମାନେ ଯଦି କହିବେ କୃଷ୍ଣ ଆମେ ତୁମକୁ ଟିକେ ଦବୁ, ଲହୁଣୀ ଦବୁ, ତ ଗୋଟେ ନୃତ୍ୟ କର ତ ଦେଖିବା। ଗୋପୀ ବିସ୍ତବ୍ୟ ନୃତ୍ୟ, ଭଗବାନ ଗୋପୀମାନେ ଏଇଭଳି ଲାଞ୍ଚ ଦେବାରୁ ଭଗବାନ ନୃତ୍ୟ କରିବେ। ଗୋପୀ ବିସ୍ତବ୍ୟ ନୃତ୍ୟ ଭଗବାନ ବାଳବତ କ୍ୱଚିତ୍, ଭଗବାନ ଛୋଟ ପିଲା ଭଳି ନୃତ୍ୟ କରିବା ପାଇଁ ଆରମ୍ଭ କରିବେ। ଏବଂ ଉଦ୍ଗାୟତି କ୍ୱଚିତ୍ ମୁଗ୍ଧ, ପୁଣି ଯେତେବେଳେ ଗୋପୀମାନେ କହିବେ କୃଷ୍ଣ ତମେ ଟିକେ ଗାନ କରିବ ଦେଖିବା, ଗୀତ ଗାନ, ଗୀତ ବୋଲିବ, ଗୋଟେ ଗୀତ ବୋଲ, ତେଣୁ ଭଗବାନ ଗାନ କରି ଉଦ୍ଗାୟତି, ବହୁତ ଉଚ୍ଚ ସ୍ୱରରେ ଗାନ କରିଦିଏ। ତଦ୍ବଶ ଦାରୁ ଯନ୍ତ୍ରବତ, ଭଗବାନ ତାଙ୍କ ବଶରେ କିଭଳି ଭାବରେ ହେଇଯାଇଥିଲେ ନା ଦାରୁ ଯନ୍ତ୍ରବତ, ଯେମିତି କଣ୍ଢେଇ ନଚା କଣ୍ଢେଇକୁ ନଚାଏ, ସେଇଭଳି ଭାବରେ ଗୋପୀମାନେ ନଚଉଥିଲେ ଭଗବାନଙ୍କୁ। ଗୋପୀ ବିସ୍ତବିତ ନୃତ୍ୟ ଭଗବାନ ବାଳବତ କ୍ୱଚିତ। ଭଗବାନ ଯଦିଓ ଭଗବାନ ଏ ଶ୍ଲୋକଟି ରହିଛି ଭାଗବତର ଦଶମ 14 ଅଧ୍ୟାୟରେ, ଭଗବାନଙ୍କୁ କେହି ଜିତି ପାରିବେ ନାହିଁ। ଭଗବାନଙ୍କୁ ଗୋଟେ ନାମ ହେଉଛି ଅଜିତ, କିନ୍ତୁ ଭକ୍ତ ଭଗବାନ ଜିତି ଯାଆନ୍ତି। ଭକ୍ତ ଭଗବାନ ଜିତି ଯାଆନ୍ତି କିଭଳି ଭାବରେ? ଇଏ କଳିଯୁଗର ଭଗବାନ ପ୍ରାପ୍ତ ହେବାର ଉପାୟ ମଧ୍ୟ ଏଇଟା। ଦଶମ 14 ଅଧ୍ୟାୟରେ ଶ୍ଲୋକଟି ଅଛନ୍ତି। ତେଣୁ ମହାପ୍ରଭୁ ଯାଇଥିଲେ ଦାକ୍ଷିଣାତ୍ୟକୁ, ଗୋଦାବରୀ ନଦୀ ତଟରେ ରାୟ ରାମାନନ୍ଦଙ୍କ ସହିତ ଆଲୋଚନା ହେଇଛି। ମହାପ୍ରଭୁ ପଚାରିଲେ, ମହାପ୍ରଭୁ ହେଉଛନ୍ତି କୃଷ୍ଣ, ରାୟ ରାମାନନ୍ଦ ହେଉଛନ୍ତି ଅର୍ଜୁନ। ଯେଉଁ କୃଷ୍ଣ ଭଗବାନ ଅର୍ଜୁନକୁ ଜ୍ଞାନ ଦେଇଥିଲେ ଭଗବତ ଗୀତାରେ, ସେଇ କୃଷ୍ଣ ଆଜି ଅର୍ଜୁନଙ୍କ ଠାରୁ ଜ୍ଞାନ ପ୍ରାପ୍ତ ହେବା ପାଇଁ ଚାହୁଁଛନ୍ତି, ତାକୁ ପ୍ରଶ୍ନ ପଚାରୁଛନ୍ତି, ସାଧ୍ୟ ସାଧନ ବିଷୟରେ କୁହନ୍ତୁ। ତେଣୁ ରାୟ ରାମାନନ୍ଦ ଏସବୁ କଥା କହିଛନ୍ତି। ରାୟ ରାମାନନ୍ଦ ବିଭିନ୍ନ ପ୍ରକାର ଶ୍ଲୋକକୁ ଉଦ୍ଧାର କରିଛନ୍ତି। ମହାପ୍ରଭୁ କହିଲେ ଏ ବାହ୍ୟ ଆଗେ କହ ଆର, ଏଇଟା ନୁହଁ, ଏଇଟା ନୁହଁ, ଏଇଟା ନୁହଁ। ଏଇଭଳି ଭାବରେ କହି କହିକି ଯେତେବେଳେ ଆସିଲେ ଦଶମ ସ୍କନ୍ଦ 14 ଅଧ୍ୟାୟରେ ଶ୍ଲୋକଟି ଅଛନ୍ତି, ସେ କହୁଛନ୍ତି ଜ୍ଞାନୀ ପ୍ରୟାସಂ ମୁଦପାସ୍ୟ ନମନ୍ତ ଏବ ଜୀବନ୍ତି ସନ୍ମୁଖରତା ଭଗଦୀୟ ବାର୍ତ୍ତା ସ୍ଥାନେ ସ୍ଥିତା ଶ୍ରୁତିଗତାଂ ତନୁବାଙ୍ଗ ମନୋଭି ଯେ ପ୍ରାୟସୋ ଜିତୋ ଜିତୋପ୍ୟସିତ ଶ୍ଲୋକ୍ୟା। ମହାପ୍ରଭୁ କହିଲେ ଏ হয় କଳିଯୁଗରେ ଭଗବାନଙ୍କୁ ପ୍ରାପ୍ତ ହେବାର ଉପାୟ ହେଉଛି ଏଇଟା। କ'ଣ ସେଟା ନା ଜ୍ଞାନେ ପ୍ରୟାସ ମୁଦପାସ, ଆମେ ନିଜ ଜ୍ଞାନ ମାଧ୍ୟମରେ ଭଗବାନଙ୍କୁ ଜାଣିପାରିବା ନାହିଁ, ଏଟାକୁ ତ୍ୟାଗ କରିବାକୁ ପଡ଼ିବ। ଜୀବନ ଥିବା ସମ୍ମୁଖତା ଭବଦୀୟ ବାର୍ତ୍ତା, ଭଗବାନ ମୁଖ, ଭଗବାନଙ୍କ ଭକ୍ତଙ୍କର ମୁଖରୁ ଭଗବାନ କଥା ଶ୍ରବଣ କରିବା।
ଭବଦୀୟ ବାର୍ତ୍ତା ସ୍ଥାନେ ସ୍ଥିତା, ଯିଏ ଯେଉଁ ସ୍ଥାନରେ ଥାଆନ୍ତୁ ନା କାହିଁକି, କିନ୍ତୁ କାୟ ମନ ବାକ୍ୟରେ ଯଦି ଭଗବାନ କଥା ଶ୍ରବଣ କରିବେ ତାହେଲେ ଯଦିଓ ଭଗବାନ ଅଜିତ, କିନ୍ତୁ ସେମାନେ ତାଙ୍କୁ ଜିତିଯିବେ। ସେଇ ସ୍ତ୍ରୀଲୋକ ଭଗବାନ ତିନି ଲୋକରେ ଭଗବାନ ଅଜିତ, ତାଙ୍କୁ କେହି ଜିତି ପାରିବେ ନାହିଁ ଭଗବାନଙ୍କୁ, କିନ୍ତୁ ଭକ୍ତ ଭଗବାନ ଜିତି ଯାଆନ୍ତି। ଭାଗବତ ଦଶମ ସ୍କନ୍ଧ 18 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି, ଉବାହ କୃଷ୍ଣ ଭଗବାନ ଶ୍ରୀଦାମାନଙ୍କ ପରାଜିତ ବୃଷଭ ଭଦ୍ରସେନସ୍ତୁ ପ୍ରଣବ ରୋହିଣୀ ସୁତ। ଭଗବାନ ହାରି ଯାଉଛନ୍ତି, ଶ୍ରୀଦାମଙ୍କୁ କାନ୍ଧରେ ନେଉଛନ୍ତି ବାଟରେ ବାଟରେ। ଏଇସବୁ ଦଶମ ସ୍କନ୍ଧ 18 ଅଧ୍ୟାୟରେ ଏ ଲୀଳା ସବୁ ବର୍ଣ୍ଣନା କରାଯାଇଛି। ଭଗବାନ ହାରି ଯାଉଛନ୍ତି ତାଙ୍କ ଭକ୍ତଙ୍କ ପାଖରୁ। ତେଣୁ ଭଗବାନ ହେଉଛନ୍ତି ଈଶ୍ୱର, ତାଙ୍କ ଉପରେ କେହି ନାହାନ୍ତି ନିୟନ୍ତ୍ରଣକାରୀ, କିନ୍ତୁ ସେ ତାଙ୍କର ଭକ୍ତଙ୍କର ଅଧୀନ ହେଇଯାଏ। ଏଇ ଭଗବାନ ଭକ୍ତ ବତ୍ସଳତା। ତେଣୁ ଆଜି ସେଇଭଳି ଭାବରେ ଭଗବାନ ଅପି ଈଶ୍ୱର, ଯଦିଓ ଈଶ୍ୱର ସିଏ, କିନ୍ତୁ ରାଜାମାନେ ନ ଚାହିଁଲେ ମଧ୍ୟ ବହୁତ କ'ଣ ଅନିଚ୍ଛାର ସହିତ ଭଗବାନଙ୍କୁ ଅନୁମତି ଦେଲେ। ତେଣୁ ସିଏ ବର୍ତ୍ତମାନ ଯଯୌ ସଭାର୍ଯ୍ୟ ସାମାତ୍ୟ। ତେଣୁ ଭଗବାନ ଇନ୍ଦ୍ରପ୍ରସ୍ଥରୁ ଗଲେ ଦ୍ୱାରକା। ବର୍ତ୍ତମାନ ଦିଲ୍ଲୀରୁ ବର୍ତ୍ତମାନ ଯେଉଁ ରହିଛି ଦ୍ୱାରକା, ସେଠି ଗଲେ ଦିଲ୍ଲୀରୁ ଦ୍ୱାରକା। ଯଯୌ ଗଲେ ଭଗବାନ ସଭାର୍ଯ୍ୟ, ତାଙ୍କ ଭାର୍ଯ୍ୟାମାନଙ୍କ ସହିତ, ତାଙ୍କର ପତ୍ନୀମାନଙ୍କ ସହିତ। ତେଣୁ ଆଚାର୍ଯ୍ୟ କହୁଛନ୍ତି ତାଙ୍କର 1000 ପତ୍ନୀ ତାଙ୍କ ସହିତ ଯାଇଥିଲେ, ସମସ୍ତେ ଯାଇନଥିଲେ। 16,108 ରାଣୀ ଅଛନ୍ତି, 1000 ପତ୍ନୀ ଯାଇଥିଲେ ବୋଲି ଜଣେ ଆଚାର୍ଯ୍ୟ କହୁଛନ୍ତି। ତେଣୁ ଏଇଭଳି ଭାବରେ ତାଙ୍କ ପତ୍ନୀମାନଙ୍କ ସହିତ ସଭାର୍ଯ୍ୟ ସାମାତ୍ୟ, ଅମାତ୍ୟ କହିଲେ ମନ୍ତ୍ରୀ, ଯେ ତାଙ୍କୁ ମନ୍ତ୍ରଣା ଦିଅନ୍ତି ଅମାତ୍ୟ, ଉଦ୍ଧବ ଇତ୍ୟାଦି। ଭଗବାନ ତାଙ୍କଠାରୁ କ'ଣ ତାଙ୍କଠାରୁ ପରାମର୍ଶ ନିଅନ୍ତି ଭଗବାନ। ଏଇଠିକି ଆସିବା ପୂର୍ବରୁ ମଧ୍ୟ ଭଗବାନ ପଚାରିଥିଲେ ଉଦ୍ଧବଙ୍କୁ କ'ଣ କରିବା କଥା, କାରଣ ଏକ ସମୟରେ ଦୁଇଟି ତାଙ୍କ ପାଖରେ ଆସିଲା ସନ୍ଦେଶ। ଗୋଟେ ଜରାସନ୍ଧଙ୍କ ପାଖରୁ ରାଜାମାନେ ପଠେଇଥିଲେ ସନ୍ଦେଶ ଯେ ଆମକୁ ଜରାସନ୍ଧ ହତ୍ୟା କରି ଆମକୁ ରକ୍ଷା କରନ୍ତୁ। ଆଉ ଗୋଟେ ଆସିଥିଲା ସ୍ୱୟଂ ନାରଦ ମୁନି ଆଣିକି ଆସିଥିଲେ ଯୁଧିଷ୍ଠିର ମହାରାଜଙ୍କ ଠାରୁ, ସିଏ ଚାହୁଁଥିଲେ ରାଜସ୍ୱ ଯଜ୍ଞ କରିବେ। ତେଣୁ ଭଗବାନ ଡିସାଇଡ଼୍ କରିପାରିଲେନି କ'ଣ କରିବା। ଯାଦବମାନେ ସବୁ ଉତ୍ସାହିତ ହେଇଗଲେ ଯିବା ପାଇଁ, କ'ଣ ଜରାସନ୍ଧ ମଗଧକୁ ଯାଇକରି ଜରାସନ୍ଧକୁ ହତ୍ୟା କରିବା ପାଇଁ। କିନ୍ତୁ ଭଗବାନ ଯେତେବେଳେ ଉଦ୍ଧବଙ୍କୁ ପଚାରିଲେ କ'ଣ ମୋର କର୍ତ୍ତବ୍ୟ, ତେଣୁ ଉଦ୍ଧବ କହିଲେ, ଏଇ ଉଦ୍ଧବ ଏଇ ପରାମର୍ଶ ଦେଇଥିଲେ, ପ୍ରଭୁ ଆପଣ ଯାଆନ୍ତୁ ଆଗ ଇନ୍ଦ୍ରପ୍ରସ୍ଥ, ସେଇଠି ଯାଇକରି ଭୀମଙ୍କ ସହିତ, ଭୀମ ଅର୍ଜୁନଙ୍କ ସହିତ ଆପଣ ଯିବେ କେଉଁଠିକି ନା ଯେଉଁ ମଗଧକୁ ଯିବେ। ଏ ଦଶମ ସ୍କନ୍ଧ 72 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ସେଇଠି ତାଙ୍କୁ ହତ୍ୟା କଲା ପରେ ଆପଣ ପୁଣି ଏଇଟାକୁ ରାଜସ୍ୱ ଯଜ୍ଞ କରାଇବେ। ଏଇଭଳିଆ ସେ ମଧ୍ୟ ଉଦ୍ଧବ ମଧ୍ୟ ନିଜେ ଆସିଛନ୍ତି ଭଗବାନଙ୍କ ସହିତ, ଅମାତ୍ୟ ଅନ୍ୟମାନେ ମନ୍ତ୍ରୀ ମନ୍ତ୍ରୀମାନେ ସବୁ ରହିଛନ୍ତି। ତେଣୁ ଏଇ ସାମାତ୍ୟ ସ୍ୱପୁରଂ ଦେବକୀ ସୁତ, ସ୍ୱପୁରଂ କହିଲେ ଦ୍ୱାରକା, ଦ୍ୱାରକାପୁରୀ ଭଗବାନଙ୍କର, ନିଜ ପୁରୀ ଭଗବାନଙ୍କର। ଭଗବାନ ସବୁକିଛି ଭଗବାନଙ୍କର, ଏମିତି କିଛି ନାହିଁ ଅନ୍ୟ ଗୁଡ଼ାକ ସ୍ଥାନ ଭଗବାନଙ୍କର ନୁହଁ ନା। ଭକ୍ତାରଂ ଯଜ୍ଞ ତପସାମ ସର୍ବଲୋକ ମହେଶ୍ୱରମ, ସମସ୍ତ ଲୋକର ଈଶ୍ୱର ହେଉଛନ୍ତି ସେ ଭଗବାନ। ସବୁକିଛି ତାଙ୍କର ଅଧୀନରେ ସବୁକିଛି, ସେ ହିଁ ସବୁ ସୃଷ୍ଟି କରିଛନ୍ତି। କିନ୍ତୁ ତଥାପି ତାଙ୍କର ପୁରୀ ହେଉଛି ଏ ଦ୍ୱାରକା ପୁରୀ, ମଥୁରା ମଧ୍ୟ ତାଙ୍କର ପୁରୀ। କିନ୍ତୁ ଗୋଟେ ସମୟ ଏଭଳି ହେଇଗଲା ଆଉ ମଥୁରାରେ କେହି ରହିଲେ ନାହିଁ। ଆଉ ପୂର୍ବରୁ ଆମେ ବର୍ଣ୍ଣନା କରିଛୁ କିଭଳି ଭାବରେ ଯେଉଁ 18 ଥର ଭାବରେ ଆକ୍ରମଣ କରିକି ଆସୁଥିଲେ ଜରାସନ୍ଧ, 18th ଟାଇମ୍ରେ ଭଗବାନ ମଥୁରା ନଗରୀ ବା ମଥୁରାବାସୀମାନଙ୍କୁ ପଠେଇଦେଲେ ଦ୍ୱାରକାକୁ। ଆଉ ମଥୁରାରେ କେହି ନାହାନ୍ତି, ରାତି ପାଇଲା ବେଳକୁ ମଥୁରାରେ କେହି ନାହାନ୍ତି, ସବୁ ଯାଇ ଦ୍ୱାରକାପୁରୀରେ ହାଜର, ରାତାରାତି ହାଜର ଦ୍ୱାରକାପୁରୀରେ। ତେଣୁ କିନ୍ତୁ ପୁରୀ ମାନଙ୍କ ଭିତରେ ଶ୍ରେଷ୍ଠ ପୁରୀ ହେଉଛି ମଥୁରା ପୁରୀ। ଆମେ କହିଥିଲୁ ସେଇଟା ପୁରୀ ମଧୁପୁରୀ ବରା। ଚୈତନ୍ୟ ମହାପ୍ରଭୁ ରଘୁନାଥ ଉପାଧ୍ୟାୟଙ୍କୁ ପ୍ରଶ୍ନ ପଚାରୁଥିଲେ ଭଗବାନଙ୍କର କେଉଁ ରୂପ ଶ୍ରେଷ୍ଠ? ତେଣୁ ସେ କହିଲେ ଶ୍ୟାମ ଏବ ପରମ ରୂପ। ଭଗବାନ ଶ୍ୟାମ ସୁନ୍ଦର ରୂପ ରହିଛି, ସେ ରୂପ ହେଉଛି ଶ୍ରେଷ୍ଠ ରୂପ, ଶ୍ୟାମ ଏବ ପରମ ରୂପ। ପୁରୀ ମଧୁପୁରୀ ବରା। ତେଣୁ ମହାପ୍ରଭୁ ପଚାରିଲେ ପୁରୀ ମାନଙ୍କ ଭିତରେ ଶ୍ରେଷ୍ଠ ପୁରୀ କେଉଁଟା? ତେଣୁ ସେ କହିଲେ ମଧୁପୁରୀ। ମଧୁପୁରୀ କହିଲେ ମଥୁରା, ମଥୁରା ପୁରୀ ମଧୁପୁରୀ ବରା, ବରା କହିଲେ ଶ୍ରେଷ୍ଠ। ଏବଂ ବୟ କୈଶୋରକಂ ଧ୍ୟେୟ, ଭଗବାନଙ୍କର ବିଭିନ୍ନ ପ୍ରକାର ଯେଉଁ ବୟସ ସବୁ ରହିଛି, ବାଲ୍ୟ ଅବସ୍ଥା, କୁମାର ଅବସ୍ଥା, ପୌଗଣ୍ଡ ଅବସ୍ଥା, କୈଶୋର ଅବସ୍ଥା, ଭଗବାନଙ୍କର ବୃଦ୍ଧ ଅବସ୍ଥା ନାହିଁ। ତେଣୁ ଭଗବାନ ଯେତେବେଳେ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କର ସାରଥୀ ରୂପରେ କାର୍ଯ୍ୟ କରୁଥିଲେ, ସେ ସମୟରେ ତାଙ୍କୁ ପାଖାପାଖି 90 ବର୍ଷ, କିନ୍ତୁ ଭଗବାନ ବୃଦ୍ଧ ହିସାବରେ ତାଙ୍କୁ କିଛି ଇଏ କରାଯାଉ ନାହିଁ। ଭଗବାନ ସବୁବେଳେ ଯୁବକ, ନବକିଶୋର ସବୁବେଳେ। କ'ଣ ସେଇଟା ରହିଛି ବ୍ରହ୍ମ ସଂହିତାରେ, ବ୍ରହ୍ମା କହିଲେ ଯେ ଅଦ୍ୱୈତମ ଅଚ୍ୟୁତମ ଅନାଦିମନନ୍ତ ରୂପ ଆଦ୍ୟଂ ପୁରାଣ ପୁରୁଷଂ ନବଯୌବନଂ ଚ ବେଦେଷୁ ଦୁର୍ଲଭମଦୁର୍ଲଭମାତ୍ମଭକ୍ତୋ ଗୋବିନ୍ଦମାଦି ପୁରୁଷଂ ତମହଂ ଭଜାମି। ଭଗବାନ ଏ ହେଉଛି ଅଦ୍ୱୟ ଜ୍ଞାନ, ଅଦ୍ୱୈତ, ଅଚ୍ୟୁତ, ତାଙ୍କର କେବଳ ଚ୍ୟୁତ ହୁଏ ନାହିଁ। ଅନାଦି ରୂପ ତାଙ୍କର ରହିଛି, ଅନନ୍ତ ରୂପ ରହିଛି, ତାଙ୍କର ଆଦି ନାହିଁ କି ଅନ୍ତ ନାହିଁ। ଏବଂ ଆଦ୍ୟଂ ପୁରାଣ ପୁରୁଷଂ, ସେ ସବୁଠାରୁ ପୁରାଣ ପୁରୁଷ, କିନ୍ତୁ ତଥାପି ସେ ବୃଦ୍ଧ ହୁଅନ୍ତି ନାହିଁ। ନବଯୌବନଂ ଚ, ନବକିଶୋର, ସେ ନବକିଶୋର ନଟବର, ତାଙ୍କର ମୂଳ ରୂପ ହେଉଛି ଏଇଟା ନବକିଶୋର, ନବଯୌବନ, ଏଇଭଳି ଭାବରେ ଭଗବାନଙ୍କ ସ୍ୱରୂପ ରହିଛି। ତେଣୁ ସବୁବେଳେ ସେ ନବକିଶୋର ରୂପରେ ରହନ୍ତି। ତେଣୁ ସେଇଟା କହିଲେ ରଘୁନାଥ ଉପାଧ୍ୟାୟ, ବୟ କୈଶୋରକଂ ଧ୍ୟେୟ। ଏଇ ଯେଉଁ କୈଶୋର ବୟସ ରହିଛି ଭଗବାନଙ୍କର, ଏଇଟା ହେଉଛି ଶ୍ରେଷ୍ଠ ଭଗବାନଙ୍କର ଏଇ ବୟସଟା ହେଉଛି ଧ୍ୟେୟ, ମାନେ ଧ୍ୟାନ କରିବା କଥା। ଏବଂ ଆଦ୍ୟ ଏବ ପରରସ, ଭଗବାନ ସବୁ ରସର ଆଧାର, ରସ ବୈଶ ଦ୍ୱାଦଶ 12ଟି ରସ ରହିଛି, ସମସ୍ତେ ସମୁଦାୟ 12ଟି ରସ ରହିଛି, କିନ୍ତୁ ସବୁଠାରୁ ଶ୍ରେଷ୍ଠ ରସ ହେଉଛି ଏଇ କ'ଣ ଆଦ୍ୟ ହେବ ପରରସ। ପରରସ କହିଲେ ଏ ରାସଲୀଳା, ଗୋପୀମାନ ସବୁ ରାସଲୀଳା କରିଥିଲେ, ସେ ରସଟା ହେଉଛି ପର ଶ୍ରେଷ୍ଠ ରସ, ଆଦ୍ୟ ହେବ ପରରସ। ତେଣୁ କୃଷ୍ଣଦାସ କବିରାଜ ଗୋସ୍ୱାମୀ ମଧ୍ୟ ସେ କଥା କହୁଛନ୍ତି, ଜୟ ଜୟ ଜ୍ୱଲ ରସ ସର୍ବରସ ସାର, ଜୟ ଜୟ
ସର୍ବାରସ ସାର।
ପରକିୟା ଭାବେ ଯାହା ବ୍ରଜେତେ ପ୍ରଚାର, ପରକିୟା ଭାବେ ଯାହା ବ୍ରଜେତେ ପ୍ରଚାର। ଯଦିଓ ଏଇଟା ଶ୍ରେଷ୍ଠ ରସ, କିନ୍ତୁ ସମସ୍ତେ ବୁଝିପାରିବେ ନାହିଁ। ତେଣୁ ଭାଗବତମରେ ଏ ଯେଉଁ ରସ ପଞ୍ଚୋଧ୍ୟାୟ, ଦଶମ ସ୍କନ୍ଦ 29ରୁ 33, ସେ 5ଟି ଅଧ୍ୟାୟରେ ରାସଲୀଳାକୁ ବର୍ଣ୍ଣନା କରାଯାଇଛି। ଅନ୍ତତଃ ପକ୍ଷେ ଜଣେ ନବମ ସ୍କନ୍ଦ ପାଠ କରିସାରିଲା ପରେ, ଦଶମ ସ୍କନ୍ଦର 28 ଅଧ୍ୟାୟ ପର୍ଯ୍ୟନ୍ତ ପାଠ କରିସାରିଲା ପରେ ଏ ରାସଲୀଳା ବିଷୟରେ ପାଠ କରିବା ପାଇଁ ସେ ଯୋଗ୍ୟତା ପ୍ରାପ୍ତ ହେବେ ବା ହାସଲ କରିବେ। ତେଣୁ ଭଗବାନ ଏଇଟାକୁ ସମସ୍ତେ ବୁଝିପାରିବେ ନାହିଁ। ତେଣୁ ଆମର ଆଚାର୍ଯ୍ୟମାନେ କହନ୍ତି କ'ଣ, ରୂପ ରଘୁନାଥ ପଦେ ହଇବେ ଆକୁତି, ରୂପ ରଘୁ
ନାଥ ପଦେ ହଇବେ ଆକୁତି।
କବେ ହାମ ବୁଝବ ସେ ଯୁଗଲ ପୀରିତି, କବେ ହାମ ବୁଝବ ସେ ଯୁଗଲ ପୀରିତି। ଆମର ବିଷୟ ବାସନା ଯଦି ଆମ ଭିତରେ ରହିଛି, ଆମେ ଏଇଟା ବୁଝିପାରିବା ନାହିଁ। ଏ ବହୁତ ଉନ୍ନତ ସ୍ତରର କଥା। ତେଣୁ ସେଇଭଳି ଭାବରେ ଜଣେ ଶୁଦ୍ଧ ହୃଦୟ ନହେଲେ ଏଇ ଲୀଳାକୁ ବୁଝିପାରିବେ ନାହିଁ ସେମାନେ। ତେଣୁ କେତେଟା ଆମର ଇସ୍କନ ସେଣ୍ଟର ଅଛି ଯେଉଁଠି ଦଶମ ସ୍କନ୍ଦ ପାଠ କରାଯାଏ ନାହିଁ, ନବମ ସ୍କନ୍ଦ ପରେ ପୁଣି ବ୍ୟାକ୍, ପ୍ରଥମ ସ୍କନ୍ଦ ପୁଣି ଚାଲିବ। ଯାହା ହଉ, ଏ ଯେଉଁ ଲୀଳା ଅଛି ସମସ୍ତେ ବୁଝିପାରିବେ ନାହିଁ। କିନ୍ତୁ ଆମର ଭୁବନେଶ୍ୱର ବୁର୍ଲାରେ, ଭୁବନେଶ୍ୱର ମଧ୍ୟ ଦଶମ ସ୍କନ୍ଦ ପାଠ କରାଯାଉଛି। ଏଇ ଯେଉଁ ଭଗବାନଙ୍କର ଏଇଭଳି ଭାବେ ନିଜ ପୁରୀ ହେଉଛି ଏ ଦ୍ୱାରକା ପୁରୀ, ଏ ମଥୁରା ଏବଂ ଦ୍ୱାରକା ଏ ଭଗବାନଙ୍କର ପୁର ଏବଂ ଗ୍ରାମ ଦୁଇଟି କଥା ରହିଛି। ବୃନ୍ଦାବନ ହେଉଛି ଭଗବାନ ଗ୍ରାମ ବନ ବୃନ୍ଦାବନ, କିନ୍ତୁ ମଥୁରା ଏବଂ ଦ୍ୱାରକା ହେଉଛି ପୁରୀ।
ପୁରୀ କହିଲେ ସହର, ସହର କହିଲେ ଜଣେ ଆଚାର୍ଯ୍ୟ କହନ୍ତି ଯେଉଁଠି ଦୋକାନ ବଜାର ସବୁ ଅଛି ସେଇଟାକୁ ସହର, ଆଉ ଦୋକାନ ବଜାର ନାହିଁ ମାନେ ସେଇଟା ଗ୍ରାମ। ବୃନ୍ଦାବନ ହେଉଛି ସେଇଟା, ସେଇଭଳି ଦୋକାନ ବଜାର ନାହିଁ। କିନ୍ତୁ ବର୍ତ୍ତମାନ ବୃନ୍ଦାବନ ପରିବର୍ତ୍ତନ ହେଇଗଲାଣି। ଆମେ ପ୍ରଭୁପାଦ ମହାରାଜ କହନ୍ତି ବୃନ୍ଦାବନ ହେଉଛି transcendental village of the Lord, ଭଗବାନଙ୍କର ଇଏ ହେଉଛି ଦିବ୍ୟ ଗ୍ରାମ। ତେଣୁ ତାକୁ ଆମେ ଯଦି କ'ଣ କରିବା, କ'ଣ ମଡ଼ର୍ଣ୍ଣାଇଜ୍ କରିବା, ତାହେଲେ ଠିକ୍ ହେବ ନାହିଁ। କିନ୍ତୁ ବର୍ତ୍ତମାନ ବୃନ୍ଦାବନ ସ୍ଥାନ ଇଏ ପରିବେଶ ଚେଞ୍ଜ ହେଇଗଲାଣି, ପରିବର୍ତ୍ତନ ହେଇଗଲାଣି। ଯାହା ହଉ, ଏସବୁ କେତେ କେତେ ଜଣ ଜାଣୁଛନ୍ତି। ତେଣୁ ଭଗବାନ ନିଜ ପୁର ହେଉଛି ମଥୁରାପୁରୀ। ମଥୁରାପୁରୀ ବିଷୟରେ ବହୁ ସ୍ଥାନରେ ବର୍ଣ୍ଣନା କରାଯାଇଛି। ଭଗବାନ କିଭଳି ଯେତେବେଳେ ଯାଇଥିଲେ ଦଶମ ସ୍କନ୍ଧ 41 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି, ମଥୁରାପୁରୀର ବର୍ଣ୍ଣନା କରାଯାଇଛି। ଏବଂ ସେଇଭଳି ଭାବେ ଦ୍ୱାରକପୁରୀର ବର୍ଣ୍ଣନା କରାଯାଇଛି। ପ୍ରଥମ ସ୍କନ୍ଧ 11 ଅଧ୍ୟାୟରେ ଦ୍ୱାରକପୁରୀ ବିଷୟରେ ବର୍ଣ୍ଣନା କରାଯାଇଛି। ଏତେ ଐଶ୍ୱର୍ଯ୍ୟ ରହିଛି ସେଠି। ଆମେ ଯେତେବେଳେ ଦ୍ୱାରକପୁରୀ ନିର୍ମାଣ ହେଉଥିଲା ସେଇ ସମୟରେ ମଧ୍ୟ ବର୍ଣ୍ଣନା କରାଯାଉଥିଲା, ଆମେ କରିଥିଲେ ଏଠି କିଭଳି ଭାବରେ ସବୁ ଐଶ୍ୱର୍ଯ୍ୟ ରହିଛି ସେଠି। ତାଙ୍କର ଯେଉଁ ସେଠି ସଭାଗୃହ ରହିଛି, ସେ ସଭାଗୃହରେ ଜଣେ ଯେଉଁମାନେ ଉପସ୍ଥିତ ହେବେ, ସେ ସଭାଗୃହରେ ଉପସ୍ଥିତ ହେଲେ ତାଙ୍କ କୌଣସି ଭୌତିକ କ୍ଷୁଧା ପିପାସା ଇତ୍ୟାଦି ହେବ ନାହିଁ, ଶୋକ ମୋହ ଏସବୁ ସେମାନେ କ'ଣ ସେମାନେ ମୁକ୍ତ ହେଇଯିବେ। ଏଇ ସେ ଯେଉଁ ସଭାର ଏଭଳି ଭାବରେ ମାହାତ୍ମ୍ୟ ରହିଛି, ଏଭଳି ଭାବରେ ଐଶ୍ୱର୍ଯ୍ୟ ଭଗବାନ ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ ସିଏ। ତାଙ୍କର ପୁରୀ ମାନେ କେତେ କ'ଣ ହେଇନଥିବ, କେତେ ଐଶ୍ୱର୍ଯ୍ୟପୂର୍ଣ୍ଣ ନ ହେଇଥିବ। 16,108 ରାଣୀଙ୍କ ପାଇଁ, ପ୍ରତି ରାଣୀଙ୍କ ପାଇଁ ଗୋଟେ ଗୋଟେ ମହଲ, ଗୋଟେ ଗୋଟେ ରାଜପ୍ରସାଦ, ରାଣୀ ମହଲ, ଏଭଳି ଭାବରେ ସବୁ ରହିଛି। ଆମେ ଶୁଣୁ ତାର ଦ୍ୱାରକା ଲୀଳା ବର୍ଣ୍ଣନା କରାଯାଇଛି କିଭଳି ଭାବରେ ସବୁ ଐଶ୍ୱର୍ଯ୍ୟ ରହିଛି। ଆଜି ଭଗବାନ ସ୍ୱପୁରଂ ନିଜ ପୁରକୁ ଯାଉଛନ୍ତି। ଦେବକୀ ସୁତ, ସିଏ ହେଉଛନ୍ତି ଦେବକୀ ସୁତ। ଦେବକୀ ବର୍ତ୍ତମାନ ଦ୍ୱାରକାରେ ରହିଛନ୍ତି, ବସୁଦେବ ଏବଂ ଦେବକୀ ଦ୍ୱାରକାରେ ରହିଛନ୍ତି। ଦେବକୀ ସୁତ ଆମର କୁନ୍ତି ଦେବୀ ଭଗବାନ ସ୍ତୁତିରେ ସେଟା କହିଥିଲେ, କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ଭଗବାନକୁ କୁନ୍ତି ଦେବୀ ତାଙ୍କ ପିଉସୀ ହେବେ, କିନ୍ତୁ ସେ ଭଗବାନଙ୍କୁ ସ୍ତୁତି କରୁଛନ୍ତି କିଭଳି ଭାବରେ ନା କୃଷ୍ଣାୟ, ମୁଁ ସେଇ କୃଷ୍ଣଙ୍କୁ ନମସ୍କାର କରୁଛି ଯିଏକି ବାସୁଦେବାୟ, ବାସୁଦେବାୟ କହିଲେ ବସୁଦେବଙ୍କ ପୁତ୍ର, ଏବଂ ବସୁଦେବଙ୍କ ଠାରୁ ଆହୁରି ଧନ୍ୟା ହେଉଛନ୍ତି ଦେବକୀ, କାରଣ ଦେବକୀଙ୍କ ଗର୍ଭରେ ଭଗବାନ ରହିଥିଲେ, ପାଖାପାଖି 8 ମାସ କାଳ ରହିଥିଲେ ଦେବକୀ ନନ୍ଦନାୟ ଚ। ଏବଂ ନନ୍ଦଗୋପ କୁମାର, ଦେବକୀଙ୍କ ଠାରୁ ଆହୁରି ଭାଗ୍ୟବାନ ହେଉଛନ୍ତି ନନ୍ଦ ମହାରାଜ, ଭଗବାନ ତାଙ୍କ ପୁତ୍ର ରୂପେ ଆସିଛନ୍ତି। ଗୋପ କୁମାରାୟ ତାଙ୍କର କୁମାର ରୂପେ ରହିଛନ୍ତି, ଏବଂ ନନ୍ଦଗୋପ କୁମାର ଗୋବିନ୍ଦାୟ ନମୋ ନମଃ। ଏଇଭଳି ଭାବରେ ଗୋବିନ୍ଦଙ୍କୁ ମୁଁ ପ୍ରଣାମ କରୁଛି, କୁନ୍ତି ଦେବୀ ତାଙ୍କ ସ୍ତୁତିରେ କହିଛନ୍ତି। ତେଣୁ ଦେବକୀ ସୁତ କିଛି କଷ୍ଟ ସ୍ୱୀକାର କରିନଥିଲେ ସେ ଭଗବାନ ପାଇଁ। 6 ମାସ କାଳ ପୂର୍ବରୁ ବର୍ଣ୍ଣନା କରାଯାଇଛି କିଭଳି ଭାବରେ ପ୍ରତିବର୍ଷ ଗୋଟିଏ ଗୋଟିଏ ପୁତ୍ର ସନ୍ତାନକୁ କଂସ ହତ୍ୟା କରୁଥିଲା। 6ଟି ସନ୍ତାନକୁ ପୁତ୍ର, 6ଟି ପୁତ୍ରକୁ ହତ୍ୟା କରିଛି କଂସ। ଏମାନେ ହେଉଛନ୍ତି କିଏ? ଏମାନେ ହେଉଛନ୍ତି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଷଡ଼ଗର୍ଭ, ଷଡ଼ ଈଶ୍ୱର, ଷଡ଼ ଇଏ ରିପୁ। ତେଣୁ ଏ ଷଡ଼ ରିପୁରୁ ଯିଏ ମୁକ୍ତ ହେବେ ସେ ଭଗବାନ ପ୍ରାପ୍ତ ହେବେ। ଦେବକୀ ସେଇଭଳି ଭାବରେ ଷଡ଼ ଗର୍ଭଠାରୁ ମୁକ୍ତ ହେଲେ ସେ। ଦେବକୀ କଂସକୁ ଭୟ କରୁଥିଲେ, ତାର କାରଣ ହେଉଛି ଏଇଟା, ତାର ଇଏ ହେଉଛି ସିଗ୍ନିଫିକାନ୍ସ ହେଉଛି ଏଇଟା। ଜଣେ ଭକ୍ତ ସବୁବେଳେ ଏ ଭୌତିକ ଯେଉଁ ଇଏ ରହିଛି, ଭୌତିକ ପରିବେଶ ରହିଛି, ସେଠି ସବୁବେଳେ ଭୟ କରିବ, ଯେମିତି ଦେବକୀ ସବୁବେଳେ ଭୟ କରୁଥିଲେ କଂସକୁ, ସେଇଭଳି ଭାବରେ ଭୌତିକ ଆସକ୍ତି ଆମର ଆସିଗଲା, ଆମେ ସମସ୍ତେ ରହିଛି ନା, ସେଟା ଦଶମ ନମ୍ବର ଅପରାଧ, ଭୌତିକ ଆସକ୍ତି ପୂର୍ବ ବଜାୟ ରଖିବା। ତେଣୁ ଭୌତିକ ଆସକ୍ତି ସବୁବେଳେ ଆମେ ଭୟ କରିବା, ଯେମିତି ଦେବକୀ ଭୟ କରୁଥିଲେ। ତେଣୁ ଏଇଭଳି ଭାବରେ ଦେବକୀ ଏଇସବୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରୁ ଉପରକୁ ଗଲେ, ସେଥିରୁ ମୁକ୍ତ ହେଲେ। ତେଣୁ ଭଗବାନ ତାଙ୍କ ପୁତ୍ର ରୂପେ ଆସିଲେ। ପ୍ରଥମେ ବଳରାମ ଆସିଲେ, ତାପରେ କୃଷ୍ଣ।
ଏଇଭଳି ଭାବରେ ଦେବକୀ ସୁତ ଭଗବାନ, ସେ ଦେବକୀ ସୁତ ସେ ଆଜି ଦ୍ୱାରକା ଯାଉଛନ୍ତି। ତେଣୁ ଏ ଶ୍ଲୋକର ଭାଷ୍ୟରେ ସନାତନ ଗୋସ୍ୱାମୀ କହୁଛନ୍ତି, ଈଶ୍ୱର କହିଲେ ପରମ ସ୍ୱତନ୍ତ୍ରପି, ସ୍ୱତନ୍ତ୍ର ସେ। ଭାଗବତ ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟ ପ୍ରଥମ ଶ୍ଲୋକରେ ଏଇଟା କୁହାଯାଇଛି। ସ୍ୱରାଟ, ତାଙ୍କ ଉପରେ କେହି ନାହାନ୍ତି, ସ୍ୱାଧୀନ ସେ। କିନ୍ତୁ ପରମ ସ୍ୱତନ୍ତ୍ରପି ଅନୁଜ୍ଞାପୈବ ଯଯୌ, ସେ ଅନୁଜ୍ଞା ନେଇକରି ବା ଆଜ୍ଞା ନେଇକରି ଗଲେ ଭଗବାନ। ଯତୋ ଦେବକ୍ୟା ସୁତୋ, କାହିଁକି ନା ସେ ହେଉଛି ଦେବକୀ ସୁତ, ଭକ୍ତ ବାତ୍ସଲ୍ୟାଦି ପ୍ରକଟନାର୍ଥମ, ତାଙ୍କର ଯେଉଁ ଭକ୍ତ ବାତ୍ସଲ୍ୟ ଇତ୍ୟାଦି ଅନେକ ଗୁଣ ରହିଛି ଭଗବାନଙ୍କର, କ'ଣ ସେ ଗୁଣ କହିବା। ତେଣୁ ଏ ଭକ୍ତ ବାତ୍ସଲ୍ୟାଦି ଗୁଣକୁ ପ୍ରକଟନ କରୁଛନ୍ତି। ତେଣୁ ଦେବକୀଙ୍କ ପୁତ୍ର ରୂପରେ ଆସିଛନ୍ତି। ସେ କାହାର? ସେ ସମସ୍ତଙ୍କର ପିତା, ସମସ୍ତଙ୍କର ମାତା। ସିଏ ପିତାମହସ୍ୟ ଜଗତୋ ମାତା ଧାତା ପିତାମହ ବେଦ୍ୟಂ ପବିତ୍ର ମୁଙ୍କାର ଋକ୍ସାମ ଯଜୁରେବ ଚ। ଭଗବାନ ସମସ୍ତଙ୍କର ପିତା, ପୁଣି ସମସ୍ତଙ୍କ ମାତା। କିନ୍ତୁ ତଥାପି ସେ ପିତା ଏବଂ ମାତାଙ୍କୁ ଗ୍ରହଣ କରି ଆସୁଛନ୍ତି। ଏ ତାଙ୍କର ଭକ୍ତ ବତ୍ସଳତା ଏସବୁ ରହିଛି। ପ୍ରକଟନାର୍ଥଂ ତସ୍ୟା ଜାତ, ତେଣୁ ତାଙ୍କ ପୁତ୍ର ରୂପେ ଆସିଥିଲେ। ଆଉ ପୂର୍ବରୁ ବର୍ଣ୍ଣନା କରାଯାଇଛି କି ଦଶମ ସ୍କନ୍ଦ ତୃତୀୟ ଅଧ୍ୟାୟରେ କିଭଳି ଭାବରେ ଦେବକୀ ଏବଂ ବସୁଦେବ ଏ ଦୁଇ ଜଣ ଥିଲେ ସ୍ୱୟଂଭୂ ସମୟରେ ପୃଶ୍ନି ଏବଂ ସୁତପା। 12,000 ବର୍ଷ ଧରି ତପସ୍ୟା କରିଥିଲେ ଭଗବାନ ପୁତ୍ର ରୂପେ ପ୍ରାପ୍ତ ହେବା ପାଇଁ। 12,000 ବର୍ଷ, କ'ଣ ଛୋଟିଆ କଥା? କୌଣସି ଖାଦ୍ୟ ପାନୀୟ ଗ୍ରହଣ ନ କରିକି ଏଇଭଳି ଭାବେ ରହୁଥିଲେ, ବହୁତ ତପସ୍ୟା, କଠିନ ତପସ୍ୟା କରିଥିଲେ। ତେଣୁ ଏଇ ଯେଉଁ 12,000 ବର୍ଷ ତପସ୍ୟା, ଭଗବାନ ତାଙ୍କର ପୁତ୍ର ରୂପରେ ଆସିଥିଲେ। ତାଙ୍କ ପ୍ରଥମ ପୁତ୍ର ହେଉଛନ୍ତି ପୃଶ୍ନିଗର୍ଭ, ଭଗବାନ କୃଷ୍ଣଙ୍କର ପୂର୍ବ ଦୁଇଟି ପୂର୍ବ ଜନ୍ମର କଥା। ସିଏ ଥିଲେ ପୃଶ୍ନିଗର୍ଭ, ଯିଏକି ଧ୍ରୁବଙ୍କୁ ତାଙ୍କ ଧ୍ରୁବଲୋକ ପ୍ରଦାନ କରିଥିଲେ। ତାପରେ ସେ ପୁଣି ଆସିଲେ କଶ୍ୟପ ଏବଂ ଦେବୀଙ୍କ ପୁତ୍ର, କଶ୍ୟପ ଏବଂ କିଏ, କଶ୍ୟପ ଏବଂ ଅଦିତିଙ୍କ ପୁତ୍ର ରୂପେ ଆସିଲେ ଭଗବାନ ବାମନ ଦେବ। ଭଗବାନ ବାମନ ଦେବ ଅଷ୍ଟମ ସ୍କନ୍ଦ 15ରୁ 23 ଏ 9ଟି ଅଧ୍ୟାୟରେ ବାମନ ଦେବଙ୍କ ଲୀଳା ବର୍ଣ୍ଣନା କରାଯାଇଛି। ସେ ଦେବକୀ ଅଦିତି ରୂପରେ ଆସିଥିଲେ, ବର୍ତ୍ତମାନ ସେ ଦେବକୀ ରୂପରେ ଆସିଛନ୍ତି, ଭଗବାନ ତାଙ୍କର ପୁତ୍ର ରୂପରେ ଆସିଛନ୍ତି। ତେଣୁ ସେଇ କଥା କହୁଛନ୍ତି, ତାଙ୍କର ଭକ୍ତବତ୍ସଳ ପ୍ରକଟନାର୍ଥଂ ତସ୍ୟାଂ ଜାତ, ତାଙ୍କଠାରୁ ଜାତ ହେଇଥିଲେ ଭଗବାନ। ଏବଂ ଚିରଂ ତତ୍ର ବାସେନ, ବହୁତ କାଳ ଧରି ସେଠି ରହିଗଲେ ସେ ଯେଉଁ ଇନ୍ଦ୍ରପ୍ରସ୍ଥରେ। ତତ୍ର ବାସେନ ସୁଦାଦୀନାଂ ସର୍ବେଷାଂ ସ୍ୱ ସ୍ୱ ସ୍ଥାନ ଗମନାତ୍। ଆଉ ପରେ ବର୍ଣ୍ଣନା କରାଯାଏ ଦଶମ ସ୍କନ୍ଦ 75 ଅଧ୍ୟାୟ 29 ଶ୍ଲୋକରେ, ଭଗବାନ ଯଦିଓ ରହିଗଲେ ବହୁତ ବହୁତ ସମୟ ପର୍ଯ୍ୟନ୍ତ, ବହୁତ ମାସ ପରେ ରହିଗଲେ, ତେଣୁ ଅନ୍ୟମାନେ ତାଙ୍କର ଯେଉଁ ଯଦୁ ଯାଦବମାନେ ଥିଲେ, ଯଥା ଶାମ୍ବ ଇତ୍ୟାଦି, ଏମାନେ ସବୁ ତା ପୂର୍ବରୁ ଫେରିଗଲେ। ଆଉ ପୂର୍ବରୁ ଫେରି ଏ ଦଶମ ସ୍କନ୍ଦ 50 ଆଉ ପର ଅଧ୍ୟାୟରେ ବର୍ଣ୍ଣନା 29 ଶ୍ଲୋକରେ କୁହାଯାଇଛି, ଏମାନେ ସବୁ ଚାଲି ଯାଇଥିଲେ। ତେଣୁ ଭଗବାନ ବର୍ତ୍ତମାନ ଯିବେ, ଭଗବାନ ଯିବେ, ସେସବୁ ଆମେ ଆ ପରେ ଶୁଣିବା। ଆଉ ଅଳ୍ପ ଦୁଇ ତିନିଟି ଶ୍ଲୋକ ଅଛି ବୋଧେ, ତେଣୁ 54ଟି ଶ୍ଲୋକ ଅଛି ବୋଧେ ଏଠି। 54 ଶ୍ଲୋକରେ କୁହାଯାଇଛି କିଭଳି ଭାବରେ ଏଇ ଭାବ, ଏଇ ସବୁ ଆଖ୍ୟାନ ଶୁଣିବାର ମାହାତ୍ମ୍ୟ, ଭଗବାନଙ୍କ ଲୀଳାକୁ ଯେଉଁମାନେ ଶୁଣିବେ ତାର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ଏଇଭଳିଆ ଭଗବାନ ଲୀଳା, ଭଗବାନ ଲୀଳା ଯେଉଁମାନେ ଶ୍ରବଣ କରୁଛନ୍ତି ମାନେ ସେତିକି ବଡ଼ ଭାଗ୍ୟ। କେତେ ଜଣଙ୍କ ଭାଗ୍ୟରେ ମିଳୁଛି ଭଗବାନ କଥା ଶ୍ରବଣ କରିବା ପାଇଁ? ଭାଗବତ ଆରମ୍ଭରେ କଥା କହିଲେ ଶୁକଦେବ ଗୋସ୍ୱାମୀ, ଶ୍ରୁତବ୍ୟାଧିନୀ ରାଜେନ୍ଦ୍ର ନୃଣାଂ ସନ୍ତି ସହସ୍ରଶ ଅପଶ୍ୟତ ଆତ୍ମତତ୍ତ୍ୱ ଗୃହେଷୁ ଗୃହମେଦିନା। ହଜାର ହଜାର କଥା ବର୍ତ୍ତମାନ ଶୁଣୁଛନ୍ତି। ବର୍ତ୍ତମାନ ସମୟରେ ଦେଖିବା ଯଦି ସାରା ପୃଥିବୀରେ କ'ଣ ସବୁ ଲୋକମାନେ ଶୁଣୁଛନ୍ତି, ଭଗବାନ କଥା କେତେ ଜଣ ଶୁଣୁଛନ୍ତି? ତେଣୁ ଇଏ ଭଗବାନ କଥା ଶୁଣିବାର ଆମକୁ ସୁଯୋଗ ମିଳିଲା, ଏଇଟା ବହୁତ ବଡ଼ ଭାଗ୍ୟ। ଏତେ ସହଜରେ ଭାଗ୍ୟଟା ଆସେ ନାହିଁ, କିନ୍ତୁ ଏ ସୌଭାଗ୍ୟ ସୁଯୋଗ ମିଳୁଛି। ଆମେ ଯଦି ଏଟାକୁ ହାତଛଡ଼ା କରିବା ତାହେଲେ ସୁଯୋଗ ସବୁବେଳେ ଆସିବ ନାହିଁ, ସୁଯୋଗ ସବୁବେଳେ ଆସିବ ନାହିଁ। ଯାହା ହଉ, ଆମକୁ ସୌଭାଗ୍ୟ ମିଳିଲା, ସୁଯୋଗ ମିଳିଲା ଏ ଭଗବାନ ଲୀଳାକୁ ବର୍ଣ୍ଣନା କରିବା ପାଇଁ। ତେଣୁ ଆମେ ଏଇଠି କଥାକୁ ବିଶ୍ରାମ ଦେବା। ଆମେ ଭକ୍ତ ପ୍ରଭୁ ବଳରାମ ପ୍ରଭୁଙ୍କୁ ଅନୁରୋଧ କରିବା, ସେ ଗୋଟେ ଭଜନ ଗାୟନ କରିବେ। ଜୟ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀଲ ଗୁରୁଦେବ କି, ସମବେତ ଗୌର ଭକ୍ତ କି, ନିତାଇ ଗୌର ପ୍ରେମାନନ୍ଦେ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare